ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା, ଆଉ ବିଳମ୍ବ କରିବାନି। ଭକ୍ତମାନେ ଉପସ୍ଥିତ ଅଛନ୍ତି। ସେ ଅନୁଭୂତି କାର୍ଯ୍ୟକ୍ରମ ବିଶ୍ୱାସର କାର୍ଯ୍ୟକ୍ରମ। କେତେ ଆଶା, କେତେ ଇଚ୍ଛା ନେଇ, ଆଗ୍ରହ ନେଇ, ଶ୍ରଦ୍ଧା ନେଇ ଆସିଛନ୍ତି ଭକ୍ତ ଭକ୍ତାମାନେ ଆପଣଙ୍କ ପାଇଁ ସେ ଅନୁଭୂତି କଥା ପ୍ରକାଶ କରିବା ପାଇଁ। ଆମେ ଆରମ୍ଭ କରିବା ପ୍ରଭୁଙ୍କର ଦାଣ୍ଡ, ପ୍ରଭୁଙ୍କର ସିଂହଦ୍ୱାରରୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ପ୍ରସାରଣ କରାଯାଉଥିବା ପ୍ରସାରିତ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ରାଧାରାଣୀ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ଆକ୍ଚୁଆଲି ମୋ ଗାଁ ହେଉଛି ବାଣପୁର ଭଗବତୀ।
ହଉ, ଭୁବନେଶ୍ୱରରେ ରହୁଛନ୍ତି ଆପଣ, ଗାଁ ହେଉଛି ବାଣପୁର ଭଗବତୀ। ଆପଣ ଯେଉଁ ଆସିଛନ୍ତି ଆମର କାର୍ଯ୍ୟକ୍ରମକୁ ଚିହ୍ନିଗଲେ, ଯାଉଥିଲେ ପିଲାମାନଙ୍କୁ ଧରି, ରହିଗଲେ ଜୟ ଜଗନ୍ନାଥ ଟିଭି, କାହିଁକି ନା ଅନୁଭୂତି କହିବେ, ଅଛି ଅନୁଭୂତି କୁହନ୍ତୁ, ଆଉ ବିଳମ୍ବ କରିବାନି। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣଙ୍କର ପ୍ରଥମ ଅନୁଭୂତିଟି ଆମ ଭକ୍ତଙ୍କ ପାଇଁ ରଖନ୍ତୁ।
ମୁଁ ଛୋଟବେଳୁ ତ ସବୁବେଳେ ଠାକୁରଙ୍କୁ ଡାକେ। ତାପରେ ମୁଁ ବାହାରିଲା ପରେ ବି ଠାକୁରଙ୍କୁ ବିଶ୍ୱାସ କରେ, ସବୁଦିନ ଠାକୁରଙ୍କୁ ପ୍ରେୟାର କରେ, ଠାକୁରଙ୍କୁ ପୂଜା କରେ। କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିବାକୁ ମୋ ମନ ଭାରି ବ୍ୟାକୁଳ ହୁଏ, ଆସିପାରେନି। ଆଉ ମଝିରେ ଥରେ ଆସିଥିଲି, ଛୋଟ ଛୁଆ ହେଇଥିଲା, ଆସିଥିଲୁ ଜଗନ୍ନାଥ ମନ୍ଦିରରେ, ମୋ ଛୁଆ ହଜିଗଲା। କିନ୍ତୁ ଆମେ ଜାଣିପାରିଲୁନୁ ଛୁଆ ହଜିଗଲା। ମୁଁ ମୁଣ୍ଡିଆ ମାରିଲା ଭିତରେ ହଜିଗଲା। ହଜବେଣ୍ଡ ବି ଥିଲେ, ମୋତେ ବହୁତ ଗାଳି ଦେଲେ। ଗୋଟେ କଳା ହେଇକି ଗୋଟେ ଲମ୍ବା ହେଇକି ଲୋକ ସେ ଛୁଆକୁ ଧରିକି କାଖେଇକି ଠିଆ ହେଇଛନ୍ତି। ଝିଅ କହିଛି ମା ବାବା ଆସିଛନ୍ତି, କିନ୍ତୁ ଆମେ ଖୋଜୁଛୁ ମିଳୁନି। ହଠାତ୍ ସେ ଦେଖିଦେଲେ। ତାପରେ କହିଲେ, କ'ଣ ପାଇଁ ମା କାନ୍ଦୁଛ? ମୁଁ କହିଲି, ମୋ ଝିଅ ହଜିଯାଇଛି। ନା, ଇଏ କି ତମ ଝିଅ? ମୁଁ କହିଲି, ହଁ, ଇଏ ମୋ ଝିଅ। ତାପରେ ମୋତେ ଦେଇଦେଲେ। ମୁଁ ପଛକୁ ବୁଲିକି ଅନେଇଲା ବେଳକୁ ଆମେ ଆଉ ତାଙ୍କୁ ଗହଳିରେ ଦେଖିପାରିଲୁନୁ। ମୁଁ ସେଇଠୁ ବିଶ୍ୱାସ କଲି ଜଗନ୍ନାଥ ସତରେ ଅଛନ୍ତି। ଆଉ
ବିଶ୍ୱାସ ତ ନିଶ୍ଚିତ କରିବେ, ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରିବେ। ଆପଣଙ୍କର ଝିଅ କ୍ଷେତ୍ରରୁ ଆପଣ ବିଶ୍ୱାସ କରିଲେ, ଏଡ଼େ ବଡ଼ ମନ୍ଦିର ଭିତରେ ଯଦି ଝିଅ ଟିକେ ହଜେଇଥାନ୍ତେ, ଦୋଷୀ ହେଇଥାନ୍ତା ଆପଣ, ଘରେ ସମସ୍ତେ କହିଥାନ୍ତେ ତୋରି ପାଇଁ ଝିଅ ହଜିଲା। ଯାହା ହଉ, ପ୍ରଭୁ ମା ପିଲାକୁ କେବେ ଅଲଗା କରନ୍ତିନି, ପ୍ରଭୁ କାହାକୁ କେବେ ଅଲଗା କରନ୍ତିନି, ସମସ୍ତଙ୍କୁ ଏକାଠି ରଖିବାକୁ ପ୍ରଭୁ ଆଶୀର୍ବାଦ କରନ୍ତି। ଆଉ ଗୋଟେ ଅନୁଭୂତି କହିଲେ।
ହଜବେଣ୍ଡଙ୍କର ହଠାତ୍ ପାଟି ପାଖରେ କ'ଣ ଗୋଟେ ଘା ହେଲା, ସେ ଜାଣିପାରିଲେନି, ଦାରିଙ୍ଗବାଡ଼ିରେ କନ୍ଧମାଳ ଦେଉଥିଲେ। ତାପରେ ସେ ଆସିକି ଡକ୍ଟରଙ୍କୁ ଦେଖେଇଲେ, ସେ କହିଲେ ENTକୁ ଦେଖାଅ, ଏଇଠି ଗୋଟେ ଟ୍ୟୁମର୍ ହେଇଯାଇଛି। ସେ ତାପରେ ମୁଁ ଠାକୁରଙ୍କୁ ବହୁତ ଡାକିଲି, ଠାକୁର କ'ଣ କରିବୁ, ଆମେ ତ କିଛି ଜାଣିପାରୁନୁ। ହଠାତ୍ ତାପରେ କଟକ ଗଲୁ, ଡକ୍ଟର କହିଲେ ନାଇଁ କିଛି ଅସୁବିଧା ନାହିଁ, ଏବେ କ୍ଲିଅର୍ ହେଇଯିବ, ଆପଣ ଅପରେସନ୍ କରିଦିଅନ୍ତୁ। ଅପରେସନ୍ କଲୁ। ଠାକୁରଙ୍କୁ ବହୁତ ଡାକିଲି, ପ୍ରଭୁ ମୋତେ କିନ୍ତୁ ବେଗି ବେଗି ଭଲ କରିଦିଅ, ମୁଁ ମୋ ସ୍ୱାମୀକି ନେଇକି ଆପଣଙ୍କ 22 ପାହାଚରେ ଗଡ଼େଇବି, ଲଣ୍ଡା କରେଇବି, ଆପଣଙ୍କୁ ଦର୍ଶନ କରିବି। ସତ କଥା କହିବାକୁ ଗଲେ ଠାକୁର ମୋତେ ବହୁତ କଷ୍ଟରୁ ଉଦ୍ଧାର କରିଛନ୍ତି। ଆଉ ମୋ ସ୍ୱାମୀ ସୁସ୍ଥ ଅଛନ୍ତି, ଏବେ ଅଫିସ୍ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି, ଆମେ ଭଲରେ ଅଛୁ ଠାକୁରଙ୍କ ଦୟାରୁ।
ସେଇ ଯେଉଁ କହିଲେ ଠାକୁରଙ୍କ ଦୟାରୁ ସ୍ୱାମୀ ଭଲ ଅଛନ୍ତି, ପରିବାର ସମସ୍ତେ ଭଲରେ ଅଛନ୍ତି, ଆମେ ଭଲରେ ଅଛୁ, ସେମିତି ଭଲରେ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସଂସାର କରନ୍ତି, ସଂସାର ଭିତରେ ରହି ପ୍ରଭୁଙ୍କୁ ଖୋଜନ୍ତି। ପ୍ରଭୁ ଯେତେବେଳେ ଅନୁଭବ ଦିଅନ୍ତି, ସିଏ ସ୍ୱୀକାର କରନ୍ତି ଯେ ପ୍ରଭୁଙ୍କ ପାଇଁ ଆମେ ଭଲରେ ଅଛୁ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସିଏ ପ୍ରକାଶ କରିବେ। ସୁନ୍ଦର ଅନୁଭୂତି ଏଠି ନେଇ ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆଉ ଆପଣଙ୍କର ନାଁ ଟିକେ, ପରିଚୟ ଟିକେ ଦେବେ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଭଲ ପାଇବା, ଆତ୍ମୀୟତା ଭାବ ମହାପ୍ରଭୁ ଆମର। କ'ଣ କହିବେ, ନାଁ ଟିକେ କୁହନ୍ତୁ।
ମୋ ନାଁ ଜଗନ୍ନାଥ ବେହେରା, 10 ନମ୍ବର ସିଡ଼ିଏରୁ ମୁଁ ଆସିଛି।
କଟକ ସିଡିଏରୁ ଆପଣ ଆସିଲେ, ଯାହା ହଉ ଅନୁଭୂତିଟିଏ ନେଇକି ପୁରୀ ଆସିଛନ୍ତି, ଦର୍ଶନ କରିବେ ମହାକାର୍ତ୍ତିକ ମାସରେ, ଆଉ ସେ ବିଶ୍ୱାସର ଅଭୁଲା ଅନୁଭୂତି ଟିକେ କହିବେ, କୁହନ୍ତୁ।
ମୋର ତିନି ପୁଅ। ମଝିଆ ପୁଅ ଦୋକାନ ବନ୍ଦ କରିକିରି ଆମର ବକ୍ସି ବଜାରରୁ ଫେରୁଥିଲା ଘରକୁ। ସତୀ ଚଉରା ବୋଲି ଗୋଟେ ଆମର ଜାଗା ଅଛି, ସତୀ ଚଉରାରେ ତାକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେ ପଡ଼ି ତାର ମୁଣ୍ଡ ଫାଟିଗଲା। 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ସେଠି ଜଣେ ଆମର ଲୋକ ଅଛନ୍ତି, ତାଙ୍କ ନାଁ ପ୍ରବୀର, ସିଏ ରଙ୍ଗ ମିସ୍ତ୍ରୀ କାମ କରନ୍ତି। ସିଏ ଦେବଦୂତ ହିସାବରେ ସାଜି ସିଏ ଆସି 108 ଆମ୍ବୁଲାନ୍ସ ଡାକି ତାକୁ ନେଇକି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇଲେ। ତାପରେ ତାଙ୍କର ସାଙ୍ଗସାଥି ବହୁତ ଆସି ପହଞ୍ଚିଲେ, ଫୋନ୍ ଫାନ୍ କରିକି ଆସିଲେ। ଆସିଲା ପରେ 2 ଘଣ୍ଟା ପରେ ଆମେ ଖବର ପାଇ ଗଲାବେଳକୁ ସେ ଓଟିରେ ବସି ତାର ଅପରେସନ୍ କାମ ଚାଲିଛି। ତାର ସାଙ୍ଗସାଥି ବହୁତ ଆସି ଏଠି ଅପେକ୍ଷା କରି ବସିଛନ୍ତି।
ଅନ୍ୟମାନେ ଯିଏ ଆସି ସବୁ ତାର ଭାଇ ବନ୍ଧୁ କୁଟୁମ୍ବ ସିଏ ପହଞ୍ଚି ଯାଇଛନ୍ତି, ସାହି ପଡ଼ିଶା ଲୋକ ପହଞ୍ଚି ଯାଇଛନ୍ତି, କିନ୍ତୁ ସିଏ ଠିକ୍ଠାକ୍ ଅଛି। ତାପରେ ଅପରେସନ୍ କାମ ସରିଲା। ସରିଲା ପରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦୟା ହେଲା। କହୁଥିଲେ ଡାକ୍ତର ଯେ, କହିଲେ ତାଙ୍କୁ ଏଠି ଆଡ଼ମିସନ୍ କରିବାକୁ ପଡ଼ିବ, କମ୍ ଟୁ କମ୍ ସେଠି 15 ଦିନ ରହିବେ, ତା ନହେଲେ ହେଇପାରିବନି, ଏଇଟା ସ୍କାନିଂ ହେଇସାରିଲା ପରେ ଯାହା ହେବ। ରାତି 12ଟା ବେଳେ ଆଉ ଜଣେ ଭଦ୍ରଲୋକ ସିଏ ଆସିଲେ, କିଏ ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, ସିଏ ଆସି ପହଞ୍ଚିଲେ। କହିଲେ ମଉସା କ'ଣ ହେଇଛି? ମୁଁ କହିଲି ପୁଅର ଏଇ ଅବସ୍ଥା ହେଇଛି କହିକି ମୁଁ ଟିକେ କାନ୍ଦି ପକେଇଲି। ସେ କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ପୁଅ ବି ସାଙ୍ଗେ ସାଙ୍ଗେ ଯିବ, ରାତି 12ଟା ହଉ 1ଟା ହଉ ତାର ସ୍କାନିଂ ହେବ, ହେଇସାରିଲା ପରେ ତାକୁ ଆପଣ ଘରକୁ ନେଇଯିବେ। ଘର ପାଖରେ ତ କଟକ ଭିତରେ, ଯେତେବେଳେ ଦରକାର ପଡ଼ିବ ଆମେ ଡାକିବୁ, ଷ୍ଟିଚ୍ ଖୋଲିବା ପାଇଁ ଯେକୌଣସି କାମ ପାଇଁ ଆପଣ ପହଞ୍ଚେଇ ପାରିବେ। ମୁଁ କହିଲି ହଁ, ମୁଁ ନିଶ୍ଚୟ ପହଞ୍ଚେଇ ପାରିବି। ନା ଆଉ ତାହେଲେ ଆପଣ ନେଇକି ଯାଆନ୍ତୁ। ସେଇ ଜଗନ୍ନାଥଙ୍କ କୃପାରୁ ସେଇ ଜଗନ୍ନାଥଙ୍କୁ ଆମେ ଧରିଛୁ। ପିଲାଦିନେ ମୁଁ ତାଙ୍କୁ ଭଲ ପାଏ ଠାକୁରଙ୍କୁ, ମୋ ନାଁ ବି ଜଗନ୍ନାଥ ମୈତ୍ର ମୁଁ କରିଦେଇଛି। ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ମୁହୂର୍ତ୍ତରେ ସେ ମୋତେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ତାଙ୍କ ପାଖରୁ ବହୁତ କିଛି ମୁଁ ପାଇଛି, ସେ ମଧ୍ୟ ମୋ ଠାରୁ କିଛି ବହୁତ ପାଇଛନ୍ତି। କାହିଁକି ଆମର ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ତାଙ୍କର ସେବାରେ ନିୟୋଜିତ ଅଛି। ମୁଁ ତାଙ୍କର ରଥଯାତ୍ରା ହେଉଛି ମୁଁ ଛେରା ପହଁରା କରୁଛି, ଆଉ ଦୋଳରେ ମଧ୍ୟ ତାଙ୍କ ସାଙ୍ଗରେ ମୁଁ ଯାଉଛି, ବାହୁଡ଼ା ଯାତ୍ରା ହେଉଛି ମୁଁ ବି ଛେରା ପହଁରା କରୁଛି।
ନିଶ୍ଚିତ ଭାବରେ ଅନୁଭୂତି ତ କହିଲେ, କିନ୍ତୁ କହିଲେ ଯେଉଁ ମହାପ୍ରଭୁଙ୍କୁ ମୁଁ ଧରିଛି, ସେମିତି ମହାପ୍ରଭୁଙ୍କୁ ଧରିଲେ ହିଁ ଆମେ ଭବସାଗରରୁ ଉଦ୍ଧାର ହେବା। କେବେ ବି ହାତ ଛଡ଼ା କରିବେନି?
କେବେ ହାତ ଛଡ଼ା କରିବାର ନାହିଁ। ମୋ ଜୀବଦଶା ଥିବା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥଙ୍କୁ ଛାଡ଼ି ମୁଁ କେବେ ହେଲେ ରହିପାରିବି ନାହିଁ।
ହାତ ଛଡ଼ା କରିବି ନାହିଁ, ମହାପ୍ରଭୁଙ୍କୁ ଜାବୁଡ଼ି ଧରିଥିବି, କୁଣ୍ଢେଇ ଧରିଥିବି, ଏ ଦୃଢ଼ତା କେମିତି କହିପାରୁଛନ୍ତି?
ବର୍ତ୍ତମାନ ଆପଣଙ୍କୁ ମୋର ଗୋଟିଏ ଅନୁଭୂତି କହିଲି, ଆପଣମାନେ ଶୁଣିଲେ। ଆଉ ଗୋଟିଏ ଅନୁଭୂତି କହୁଛି ଛୋଟଟେ। ମୋ ସ୍ତ୍ରୀର ତଣ୍ଟି ପାଖରୁ ମାଂସ ଭିତରେ ଭିତରେ ବଢ଼ିଲା। ବଢ଼ିଲା ପରେ କହିଲେ ଇଏ ଆଉ ସିରିୟସ୍ ହେଇଗଲାଣି, ଇଏ ଆଉ କିଛି ହେଇପାରିବନି, ଇଏ ତାକୁ ଅପରେସନ୍ କର, ଇଏ କର, ସେ କର, ସେ ତ ବଞ୍ଚିବନି। ଆଉ କ'ଣ ଇଏ ଭଳିଆ ଯଦି କଥା ଅଛି ତାହେଲେ ତାକୁ କରିବାକୁ ତ ପଡ଼ିବ। ତାକୁ ଆମେ 3-4 ଜାଗା ନେଇକରି ମେଡ଼ିକାଲ ଦେଖାଇଲୁ। ଦେଖାଇଲା ପରେ କିଏ 40,000 50,000 ମନ ଇଚ୍ଛା ଟଙ୍କା କହିଗଲେ। ମୁଁ କହିଲି ଆଜ୍ଞା ମୋ ଘରେ ଖାଇବା ପିଇବାକୁ ନାହିଁ, ମୁଁ ଗରିବ ଲୋକଟିଏ, ମୁଁ ଏତେ ପଇସା କେଉଁଠୁ ଆଣିବି? ଆମର ଜଣେ ଡକ୍ଟର ଥିଲେ, ସେ ବୋଧେ ଚାଲିଗଲେଣି, ସଞ୍ଜୟ ପଣ୍ଡା, ସେ ଭଲ ଡକ୍ଟରଟେ। ସିଏ ଆସି ପହଞ୍ଚିଲେ। ସେ ମୋତେ କହିଲେ ଆରେ କ'ଣ ହେଇଛି ଯେ ଆପଣଙ୍କର? ମୁଁ କହିଲି ଏମିତି ଏମିତି କଥା ଏଇଆ ହେଇଛି। ନା ଏଇଟା ଟେଷ୍ଟ ହେବାକୁ ଯିବ, ବମ୍ବେ ଯିବ, ଆଉ ଏସବୁ କାମ ହେବ, ଇଏ କରିବ। ମୁଁ ହିସାବ କିତାବ କରିକିରି କହୁଛି, ଆଉ ସେ କେତେ ପଇସା ଲାଗିବ ସେଇଟା ଆପଣ ଠିକ୍ କଲେ ଏଇଟା ହେଇଯିବ। ସେ ମୋତେ ଟୋଟାଲ୍ ହିସାବ ଦେଲେ 13,000 ଟଙ୍କା ଲାଗିବ। ଟୋଟାଲ୍ ଓକେ କରିକିରି ସେ ପେସେଣ୍ଟକୁ ମୋ ଘରକୁ ପଠେଇଦେବେ, ଏକଥା ମୋତେ କହିଲେ। ମୁଁ ସେଠୁ ବିଶ୍ୱାସ କଲି, ପଇସା ମୋ ପାଖରେ ନାହିଁ। କିନ୍ତୁ ଜଣେ ମୋର ଭଦ୍ରଲୋକ, ସେ ମୋର ଜଣାଶୁଣା, ସିଏ ଆସି ମୋ ପାଖରେ ପହଞ୍ଚିଲେ। କହିଲେ ଆଉ ଜଗନ୍ନାଥ ବାବୁ ମନ ଦୁଃଖ ମୁଁ ଜାଣିଛି, ଖବର ମିଳିଛି। ମୁଁ କହିଲି ନାଇଁ ପଇସା ନା ଇୟା ଅଛି ଆଉ ନା ତାହେଲେ ଗୋଟେ ସର୍ତ୍ତ। ମୁଁ କହିଲି କ'ଣ କୁହନ୍ତୁ? ନା ମୁଁ 15,000 ଟଙ୍କା ଦେବି, ଆଉ ପଇସା ମୁଁ ଆପଣଙ୍କ ଠାରୁ ନେବି ନାହିଁ। ମୁଁ କହିଲି ଇଏ ତ କଥା ଠିକ୍ ନାହିଁ, ମୋର ପେସେଣ୍ଟ ଭଲ ହେବ, ଆପଣ ସହଯୋଗ କରିବେ, ମୋତେ ସାହାଯ୍ୟ କରିବେ, କହୁଛନ୍ତି ପଇସା ନେବେନି, ସେମିତି ହେଲେ ନାହିଁ କିଛି ହେଇପାରିବ ନାହିଁ। ସେଠୁ ସିଏ ଟିକେ ରହି ତାଙ୍କ ପୁଅକୁ ଫୋନ୍ କଲେ। ପୁଅ ସେଠୁ କହିଲେ ତାଙ୍କ ମଉସାଙ୍କୁ ଦେଇକି ତାଙ୍କ କାମ ଉଠେଇ ଦିଅ, ତା ପର ମୁହୂର୍ତ୍ତରେ କ'ଣ ହେବ କ'ଣ ନାହିଁ ଆମେ ସେଇଟା ଭାବିବା ଆଉ ଚିନ୍ତା କରିବା। ତାପରେ ଭଲ ହେଇଗଲା ପରେ ମୁଁ ମୋର ତାକୁ ବ୍ୟବସ୍ଥା କରି ତାଙ୍କ ପଇସା ବି ପରିଶୋଧ କରିଦେଲି। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ମୁଁ କ'ଣ କେହି ଚଳିପାରିନାହାନ୍ତି, କେହି ରହିପାରିନାହାନ୍ତି। ମୁଁ କେବେ ହେଲେ ଛାଡ଼ିପାରିବିନି, କେବେ ହେଲେ ରହିପାରିନି। ଶୋଇଲା ବେଳେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଗାଡ଼ିରେ ବସିଲେ ଜଗନ୍ନାଥ, ଖାଇଲା ବେଳେ ଜଗନ୍ନାଥ, ଶୋଇଲା ବେଳେ ଜଗନ୍ନାଥ, ଉଠିଲା ବେଳେ ଜଗନ୍ନାଥ, ସେଇ ଜୟ ଜଗନ୍ନାଥ ଛଡ଼ା ମୋର ଆଉ କିଛି ବୋଲି କିଛି ନାହିଁ।
ମହାପ୍ରଭୁଙ୍କୁ ସେମିତି ଧରିଥାନ୍ତୁ, କୁଣ୍ଢେଇକି ଜାବୁଡ଼ିକି ଧରିଥାନ୍ତୁ। ଶେଷ ଜୀବନ ଥିଲା ଯାଏ କହୁଛନ୍ତି ମହାପ୍ରଭୁଙ୍କୁ ଧରିଥିବେ। ମହାପ୍ରଭୁ ସେମିତି ସୁସ୍ଥ ଆପଣଙ୍କୁ ରଖନ୍ତୁ, ଆପଣ ସେମିତି ଅନର୍ଗଳ କୁହନ୍ତୁ, ଭଲ କହୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ପ୍ରତି ଯେତେବେଳେ ଶ୍ରଦ୍ଧା ବଢ଼ିଯାଏ, ପ୍ରଭୁଙ୍କ ପ୍ରତି ଯେତେବେଳେ ଭକ୍ତି ବଢ଼ିଯାଏ, କହିବାକୁ ଚେଷ୍ଟା କରାଯାଏ ନାହିଁ, କୁହାଇ ଦିଅନ୍ତି ସିଏ ମହାପ୍ରଭୁ। ପ୍ରକୃତରେ ଯିଏ କହେ ମୁଁ ପ୍ରଭୁଙ୍କୁ ଜାବୁଡ଼ି ଧରିବି, ପ୍ରଭୁଙ୍କୁ କୁଣ୍ଢେଇ ଧରିବି, ପ୍ରଭୁ ତା କୁଣ୍ଢେଇବାରେ ତା ଜାବୁଡ଼ାରେ ରହିଯିବେ। ସେତିକି ଭାବ ଥିବ, ସେତିକି ଶ୍ରଦ୍ଧା ଥିବ, ମହାପ୍ରଭୁ ମୋଟେ ଫିଟିବେନି। ଆସନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ସୁନ୍ଦର ଅନୁଭୂତି ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୁଁ ରତିକାନ୍ତ ପଣ୍ଡା, କେନ୍ଦ୍ରାପଡ଼ା ରାଜକନିକା ଓଳାଭର, ଆମ ଗାଁ ନାଁ ହେଉଛି କାଇମଦମଣ୍ଡା।
ଆଚ୍ଛା ପଣ୍ଡା ବାବୁ, ଆପଣ ଆସିଲେ ସାମ୍ନାକୁ ଟିକେ ଅନାନ୍ତୁ। ଆଉ ଆପଣ ସେ ଯେଉଁ ବୃଦ୍ଧ ଜଣଙ୍କ ଅନୁଭୂତି କହୁଥିଲେ, ଆପଣ ଏକ ଲୟରେ ତାଙ୍କୁ ଚାହିଁଥିଲେ। ପ୍ରକୃତରେ ଇଏ ହେଉଛି ଯେତେବେଳେ ଭକ୍ତ କହୁଥାଏ ଆଉ ଜଣେ ଭକ୍ତ ଚାହିଁଥାଏ, ପ୍ରଭୁଙ୍କୁ ଚିନ୍ତା କରୁଥାଏ। ଆପଣ ତା ଭିତରେ ପ୍ରଭୁଙ୍କୁ ଭାବି ଦେଇଛନ୍ତି। ଆପଣଙ୍କ ପାଳି ଯେତେବେଳେ ପଡ଼ିଲା, ନିଶ୍ଚିତ ଭାବରେ ଆପଣଙ୍କର ସେ ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି ପାଇଲେ?
ଅନୁଭୂତି ତ ପ୍ରଥମେ ମହାପ୍ରଭୁ ମୋତେ ଏଇ ଶରୀର ଦେଇଛନ୍ତି, ଇଏ ବଡ଼ ଅନୁଭୂତି, ୟାଠାରୁ ବଡ଼ ଅନୁଭୂତି ଆଉ କିଛି ହେଇନପାରେ। ତାପରେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଅନୁଭବର ଠାକୁର। ମହାପ୍ରଭୁ ଆମକୁ କୃପା କରିଥିଲେ 2011 ମସିହା ମାର୍ଚ୍ଚ 6 ତାରିଖ ଦିନ ଗୋଟେ ପଦଯାତ୍ରା ସଂକୀର୍ତ୍ତନ ନେଇ, ଅଖଣ୍ଡ ନାମ ନେଇ ଆମେ ଗାଁ ଠାରୁ ପୁରୀ ଅଭିମୁଖେ ଆସିଥିଲୁ। 225 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ 3 ଦିନ 3 ରାତି ଲାଗିଥିଲା। ଗାଁରେ ଅନ୍ୟ ବୟସ୍କ ଲୋକ ଆଉ ଛୋଟ ପିଲା ବି ଥିଲେ, 27 ଜଣ ଥିଲୁ ଆମେ। ଏଠି ଆସି ପହଞ୍ଚିଥିଲୁ। ଆଉ ସିଏ ପହଞ୍ଚିଲା ପରେ ବହୁତ କଷ୍ଟ ଥିଲା ଆସିବା, ରାସ୍ତାରେ ଦେହ ଖରାପ ହେଇଥିଲା। ଏଠି ପହଞ୍ଚିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଦେହ ସମସ୍ତଙ୍କର ଠିକ୍ ହେଇଗଲା। ଆଉ ମହାପ୍ରଭୁଙ୍କ ପାଖରେ ଆମେ ଏତେ ସମୟ କୀର୍ତ୍ତନ କଲୁ ଯେ ଆମ ଦେହରେ କିଛି କଷ୍ଟ ଥିଲା, ଆମେ ସେଇଟା ଭାବିପାରିଲୁନି। କୀର୍ତ୍ତନ ମୁଁ ନିଜେ ବି ମୃଦଙ୍ଗ ବଜାଏ। ଆଉ ମହାପ୍ରଭୁଙ୍କ ଦୟାରୁ ସବୁ ସରିଲା ପରେ ଅନୁଭୂତି ଏଇଠି ଆରମ୍ଭ ଯେ ଆମ ପାଖରେ ପଇସା ସରିଯାଇଥାଏ, ଯେ ଆମେ ସମସ୍ତେ ଭାବିଥିଲୁ ଅଭଡ଼ା ଖାଇକି ଯିବୁ, କିନ୍ତୁ ଆମ ପାଖରେ ସୀମିତ ପଇସା ଥାଏ ଯେଉଁଟା ଅଭଡ଼ା ହେଇପାରିବନି 27 ଜଣଙ୍କ ପାଇଁ। ସେଇଠୁ ଆମେ ଭାବିଲୁ ଯେ ଅଳ୍ପ କିଛି ଅଭଡ଼ା ନେଇ ସମସ୍ତେ ଟିକେ ଟିକେ ପାଇଦେବା, ରାତିରେ ଶୋଇପଡ଼ିବା, ସକାଳୁ ଉଠି ଘରକୁ ଯିବା, ଏହା ଭାବିଥିଲୁ। କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା କିଛି ଅନ୍ୟ ଥିଲା। ଆମେ ପତାକା ଲାଗି ହେଉଛି, ସମସ୍ତେ ବସିକି ଦେଖୁଛୁ ସନ୍ଧ୍ୟାବେଳେ, ଆମ ପଛରେ ଅନେକ ଲୋକ ବସିଛନ୍ତି, କିନ୍ତୁ ଉତ୍ତର ଦ୍ୱାର ପଟରୁ ଜଣେ ବ୍ରାହ୍ମଣ ବହୁତ ଲୋକଙ୍କୁ ଆଡ଼େଇ ଆଡ଼େଇ ଆମ ପାଖରେ ଆସି ପହଞ୍ଚିଲେ। ଆଉ ଆମ ପାଖରେ ଆସି ପହଞ୍ଚିଲେ, ଆମକୁ କହିଲେ ଯେ ମୁଁ 10 ଜଣଙ୍କୁ ଖାଇବାକୁ ଦେବାକୁ ଚାହୁଁଛି। ତ ଆମେ କହିଲୁ ଆମେ ତ 27 ଜଣ ଅଛୁ, ଆଉ 10 ଜଣଙ୍କୁ ଠିକ୍ ଅଛି, ଆପଣ 10 ଜଣଙ୍କୁ ଦିଅନ୍ତୁ। ସେ 10 ଜଣଙ୍କୁ ନେଇକି ଦେଲେ। ପୁଣି 10 ଜଣ ଯିବାର କିଛି ସମୟ ପରେ ପୁଣି ସେ ଆସିଲେ, ପୁଣି ଆମକୁ ଆସିକି କହିଲେ ମୁଁ ଆଉ 8 ଜଣଙ୍କୁ ଖାଇବାକୁ ଦେବି। ସେ ପୁଣି 8 ଜଣ ଗଲେ, ଆମ ପାଖରେ ରହିଲେ ଆଉ 18 ଜଣ ଗଲେ, ଆଉ 9 ଜଣ ରହିଲେ। ପୁଣି କିଛି ସମୟ ପରେ ଆସି କହିଲେ ମୁଁ ଆଉ 5 ଜଣଙ୍କୁ ଦେବି। ଆମେ କହିଲୁ ଠିକ୍ ଅଛି, ଆଉ 5 ଜଣ ଦିଅ, ଆଉ 4 ଜଣ ଆମେ ଖାଇଦେବୁ। ଆଉ ପୁଣି ଆମେ ତାଙ୍କ ସାଙ୍ଗରେ ଗଲୁ। ସେ କହିଲେ ନା ନା, ସମସ୍ତେ ଚାଲନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ଆପଣ ଚିନ୍ତା କରିପାରିବେନି ଏମିତି ସୁନ୍ଦର ଖାଇବା। ମୁଁ ସବୁଥର ଯେତେ ଥର ଆସିଛି ମହାପ୍ରଭୁଙ୍କ କୃପାରୁ ଅଭଡ଼ା ଖାଇକି ଯାଇଛି, କିନ୍ତୁ ଏତେ ସୁନ୍ଦର ଅଭଡ଼ା, ଏତେ ଭଲ, ମାନେ ସବୁ ପ୍ରକାର ଆଇଟମ୍ ଥିଲା। ସବୁ ଖାଇସାରିଲା ପରେ ପତ୍ର ଉଠେଇବାକୁ ସେ ଦେଲେନି, ପତ୍ର ବି ସିଏ ଉଠେଇଲେ। ଶେଷରେ ଖାଇସାରିଲା ପରେ ଆମେ ସବୁ ତାଙ୍କୁ ଧନ୍ୟବାଦ ଦେଇକି ବାହାରକୁ ଆସିଲୁ। କିନ୍ତୁ ପରେ ମୁଁ ଭାବେ ଯେ ଆମେ ଏତେ ଅଭାଗା ଯେ ମହାପ୍ରଭୁଙ୍କୁ ପାଇକି ବୁଝିପାରିଲୁ ନାହିଁ, କି ଏତେ ଭାଗ୍ୟବାନ ଯେ ମହାପ୍ରଭୁ ଆମ ପାଖରେ ଆସିକି ଆମକୁ ଖାଇବାକୁ ଦେଇକି ପତ୍ର ବି ଉଠେଇ ଦେଇଗଲେ। ଆମେ ତାର ଯୋଗ୍ୟ ନୁହଁ, କିନ୍ତୁ ମହାପ୍ରଭୁ ସେତିକି କୃପା ଆମ ଉପରେ କରିଥିଲେ, ସେ ଆମକୁ ବହୁତ ବଢ଼ିଆ ଲାଗିଥିଲା। ଆମେ ଗାଁରେ ସମସ୍ତ ଲୋକ ବହୁତ ଖୁସି ହେଲୁ। ଜଣେ ମଜାଳିଆ ଲୋକ ଥିଲେ, ସେ କହିଲେ ଯେ ଆମେ ଏତେ ବାଟରୁ ଆସିଛୁ, ଯଦି ଖାଇକି ନ ଯିବୁ ଗାଁରେ ତା ନାଁରେ ଯାଇ ବଦନାମ କରିବୁ ନା, ମହାପ୍ରଭୁ ଏତେ ସାରା ସଂସାରକୁ ଖାଇବାକୁ ଦେଉଛନ୍ତି, କିନ୍ତୁ ତାଙ୍କ ପାଖରେ ଆମ ପାଖକୁ ଖାଇବାକୁ ନଥିଲା, ସେ ସେଇପାଇଁ ଆମକୁ ଖୋଇଦେଲେ।
ଅନୁଭୂତି କହିଲେ ଶେଷରେ ଯେଉଁ କଥାରେ ଆପଣ ପହଞ୍ଚିଲେ, ଯେଉଁ ମଜାଳିଆ ଲୋକଟିଏ ଥିଲେ, ସେ ମଜାଳିଆ ଭିତରେ କହୁ କହୁ ଭଲ କଥାଟିଏ କହିଦେଲେ, ପ୍ରଭୁଙ୍କ ପାଖରେ ପହଞ୍ଚିଲା ଭଳି କଥାଟିଏ କହିଦେଲେ। ପ୍ରଭୁ ସଂସାରକୁ ଖାଇବାକୁ ଦେଉଛନ୍ତି, ଆମେ କୀର୍ତ୍ତନ କରିକି ଆସିଲୁ, ପଦଯାତ୍ରାରେ ଚାଲି ଚାଲି ଆସିଛୁ, କିନ୍ତୁ ଆମେ ପ୍ରଭୁଙ୍କ ପାଖରେ ମୁଠେ ଯଦି ନ ଖାଇବୁ ତାହେଲେ ସେ ସଂସାରକୁ କ'ଣ ଖାଇବାକୁ ଦେଉଛନ୍ତି? ନାଇଁ, ଆଖିରେ ଆପଣଙ୍କର ଲୁହ ଆସିଯାଉଛି ଏ କଥା ଭାବିଲା ବେଳୁ। ସେ ଲୋକଟି କହିଥିଲେ ଥଟ୍ଟା ହୁଏ ତ ମହାପ୍ରଭୁ ତାଙ୍କ ସହିତ ବୋଧେ ଭାବ ବିନିମୟ କରୁଛନ୍ତି। ସେ ଲୋକଟି ବର୍ତ୍ତମାନ ଚିନ୍ତା କରୁଥିବେ।
ନିଶ୍ଚୟ ଗାଁରେ ସେ ବି ଅଛନ୍ତି, ଆଉ ଅଭୟ ରାୟ ତାଙ୍କ ନାଁ, ଅଭୟ ନନା, ଆଉ ଭାରି ମଜାଳିଆ ଲୋକ। ଆଜି ବି ସକାଳେ ମୁଁ ଆସିଲା ବେଳେ ସେ ଜଗନ୍ନାଥ ମନ୍ଦିର ଆମ ଗାଁରେ ଅଛି, ସେ ପୋଛୁଥିଲେ। ମୁଁ ଜୁହାର ହେଇକି ସକାଳେ ଆସିଲି, ମୁଁ କହିଲି ଅଭୟ ନା, ମୁଁ ଯାଉଛି, ଆଜି ମହାପ୍ରଭୁ ଡାକିଛନ୍ତି। ସେ ବି ମୋତେ ବହୁତ କହିଲେ ଯେ ମହାପ୍ରଭୁ ଆମ କଥା ସବୁ ଜଣେଇଦେବ। ଏହା କହିକି ମୁଁ ସକାଳେ ଆସିଲି ଗାଁରୁ ବାହାରି।
ନାଇଁ, ନିଶ୍ଚିତ ଏଭଳି ଗୋଟେ ଅନୁଭୂତି ଆପଣ କହିଲେ, ଅନୁଭବ କରିଛନ୍ତି ଶ୍ରୀମନ୍ଦିର ଭିତରେ, ପୁଣି ନାମ କୀର୍ତ୍ତନରେ, ପୁଣି ଯେଉଁ ସମସ୍ତେ ଅନୁଭବ କରିଛନ୍ତି, ଆପଣ ଏକା ନୁହଁ। ଇଏ ତ ଅନୁଭବର ଠାକୁର। ପ୍ରଥମରୁ ଆପଣ କହିଲେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ସବୁଠୁ ବଡ଼ ଅନୁଭବ ହେଉଛି ମୋତେ ଶରୀର, ମଣିଷ ଶରୀର ଦେଇଛନ୍ତି। ପ୍ରକୃତରେ ମଣିଷ ଶରୀର ଦୁର୍ଲଭ ଶରୀର, ତାଙ୍କରି କୃପାରୁ ହିଁ ଆମେ ମିଳେ।
ଆଜ୍ଞା, ତାଙ୍କ କୃପା ନହେଲେ ମହାପ୍ରଭୁଙ୍କ ପାଖରେ ବହୁତ ପ୍ରକାର ରୂପ ଅଛି, କୁକୁର, ବିଲେଇ, ମାଙ୍କଡ଼, ଏମାନେ ବି ସବୁ ଜୀବ, ସେ ରୂପ ବି ଆମେ କରିପାରିଥାନ୍ତେ, କିନ୍ତୁ ମହାପ୍ରଭୁ ଅଶେଷ କୃପା କରିଛନ୍ତି ଆମ ପରି ଅଧମ ପତିତ ପାମର ପ୍ରତି ଯେ ମହାପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି। ଆଉ ମହାପ୍ରଭୁ ଆଜି ମୋତେ ଏଇ ଜାଗାରେ ଛିଡ଼ା କରିଛନ୍ତି, କହିବାର ସୁଯୋଗ ମିଳିଛି। ମୁଁ ବିଶେଷ କରି ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନିଶ୍ଚିତ ଆପଣଙ୍କର ଭଳି ଆହୁରି ଅନେକ ସେ ଯେତେବେଳେ ଏଭଳି ଅନୁଭବର କଥା କହିପାରୁଛନ୍ତି, କେବଳ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି, ଭକ୍ତଙ୍କର କଥା ଶୁଣୁଛନ୍ତି, ତଦ୍ୱାରା ନିଶ୍ଚିତ ଗୋଟେ ଧାର୍ମିକ ଭାବନା, ଭକ୍ତିଭାବ ଜାଗ୍ରତ ହେଉଛି। କିନ୍ତୁ ଆପଣ ଏଇ ଯେଉଁ ଧାର୍ମିକ ଧର୍ମ ଭାବନା, ଧାର୍ମିକ ଭାବନା ବା ଆଧ୍ୟାତ୍ମିକ ମାର୍ଗକୁ ପରିବର୍ତ୍ତନ ଆପଣଙ୍କର କେବେ ହେଲା, ଏମିତି ଏତେ ପ୍ରବେଶ କରିଗଲା?
ଇଏ ଛୋଟବେଳେ ବାପା ଆମକୁ, ବାପା ଭାଗବତ, ଆମ ଘରେ ଭାଗବତ ଗାଦି ଅଛି, ତ ବାପା ଭାଗବତ ପଢ଼ନ୍ତି। ଯେତେବେଳେ ମୋ ବ୍ରତଘର ହେଇନଥିଲା, ତ ମୋ ବୟସ ସେତେବେଳେ 8-9 ବର୍ଷ, କିନ୍ତୁ ମୁଁ ଭାଗବତ ପଢ଼ିବାକୁ ଚେଷ୍ଟା କରେ। ବାପା କୁହନ୍ତି ଭାଗବତ ପଢ଼ି, କିନ୍ତୁ ମୁଁ ଭୋଗ ଦେଇପାରେ ନା, କାହିଁକିନା ବ୍ରତ ହେଇନଥିଲି। ତେଣୁ ବାପା କହିଲେ ତୁ ଭାଗବତ ପଢ଼ି, ମୁଁ ପରେ ଭୋଗ ଦେଇଦେବି। ତେଣୁ ସେଇଦିନଠାରୁ ବାପାଙ୍କ ପ୍ରେରଣାରେ ଆମେ ଆଜି ଯେତିକି ବାଟ ମୁଁ ପହଞ୍ଚିଛି ତାଙ୍କ ବାପାଙ୍କ ପାଇଁ। ଆଜି ତ ବାପା ନାହାନ୍ତି, ବାପା ଚାଲି ଯାଇଛନ୍ତି 2018ରେ, ଷ୍ଟ୍ରୋକ୍ରେ ଚାଲିଗଲେ। ତ ସେଇଦିନରୁ ବାପା ବି ମହାପ୍ରଭୁ, ମୋ ମାଲିକ ବି ମହାପ୍ରଭୁ, ମୁଁ ତାଙ୍କ ଚାକର।
ସୁନ୍ଦର କଥା। ଏଇ ଭାଗବତରୁ ଆପଣ ଅଧ୍ୟୟନ କରିଛନ୍ତି ବୋଲି ବା ଭାଗବତକୁ ଭାଗବତ ପଠନ କରୁଛନ୍ତି ବୋଲି ଏ ପ୍ରକାର ଶବ୍ଦ। ବାପା ନାହାନ୍ତି, କିନ୍ତୁ ମାର୍ଗ ଦେଖେଇଦେଲେ, ମାର୍ଗରେ ଆସିଗଲେ, ପ୍ରଭୁଙ୍କୁ ପାଇଗଲେ, ବାପାଙ୍କୁ ପାଇଗଲେ, ଦି ଜଣଙ୍କୁ ମାଲିକ କରିଦେଇ ଆପଣ ଚାକର ହେଇଗଲେ। ଏ ଚାକରର ଭାବ କାହିଁକି ଆସିଲା?
ସିଏ ତ ମାଲିକ, ସାରା ସଂସାରର ମାଲିକ, ଆମେ ସମସ୍ତେ ଚାକର। କିନ୍ତୁ ସମସ୍ତେ ଭାବିବା ଦରକାର ଆମେ ଚାକର। ଚାକର ଭାବିଲେ ହୁଏତ ମାଲିକ ଆମ ପ୍ରତି ଟିକେ ସହାୟ ହେବେ, ନହେଲେ ଆମେ ତୁଚ୍ଛ ମଣିଷ, ଆମେ କ'ଣ କରିପାରିବା? ଆମର ପାଣି ଗ୍ଲାସ୍ ପିଇବାର ବି କ୍ଷମତା ନାହିଁ।
ଭଲ କଥାଟିଏ କହିଲେ। ଯଦି ଆମେ ନିଜକୁ ଚାକର ଭାବିବା, ମାଲିକ ନିଶ୍ଚିତ କୃପା କରିବେ, ସହାୟତା ବା ସହାୟକ ହେବେ। କେତେ ମିଠା, କେତେ ଭାବର କଥା ଦେଖନ୍ତୁ। କିନ୍ତୁ ଆମେ ଯଦି ମାଲିକ ହେଇଯିବା, ତାହେଲେ ମାଲିକ କୁଆଡ଼େ ଯିବ?
ସିଏ ଅଧମ ଜ୍ଞାନ ପ୍ରଭୁ କାହାକୁ ବି ନ ଦଉନ୍ତୁ।
ଜଣ ଜଣଙ୍କର ଆସୁଛି, ଅଧମ ଆପଣ ହେଇଗଲେ, ଆଉ କିଏ କହେ ମୁଁ ଉତ୍ତମ, କିଏ କହେ ମୁଁ ମଧ୍ୟମ। ଅଧମ ହେବାକୁ ସମସ୍ତେ ଚାହାନ୍ତିନି, ସମସ୍ତେ ମାଲିକ ହେଇଯିବା ପାଇଁ ଚାହାନ୍ତି, କିନ୍ତୁ କେହି ଚାକରର ସ୍ୱୀକାର କେହି କରନ୍ତିନି। ଯେଉଁମାନେ ବି ସ୍ୱୀକାର କରିଯାଆନ୍ତି, ଆପଣ ଯେଉଁ କଥାଟି କହିଲେ, ମାଲିକ ପ୍ରସନ୍ନ ହୁଅନ୍ତି, ମାଲିକ ଅହେତୁକ କୃପା କରନ୍ତି, ମାଲିକ ସହାୟତା କରନ୍ତି। ପ୍ରକୃତରେ ଆମେ ଚାକର ହିଁ ଚାକର ହେଇକି ରହିବା, ଏ ଭାବ ଦରକାର।
ଆଜ୍ଞା, ସମସ୍ତଙ୍କୁ ଏ ଭାବ ରହିବା ଦରକାର। ଚାକର ନହେଲେ ବି ଆମେ ତାଙ୍କ ପୁଅ ହେଇକି ବି ରହିବାକୁ ଚେଷ୍ଟା କରିବା। ସିଏ ବାପ ହୁଅନ୍ତୁ, ସବୁବେଳେ ସେ ଆମଠାରୁ ବଡ଼ ହେଇକି ରହନ୍ତୁ, ଏ ମନୋଭାବ ସମସ୍ତଙ୍କର ରହୁ, ତାହେଲେ ଆମେ ମହାପ୍ରଭୁଙ୍କ ପାଖରେ ଅଶେଷ କୃପା ପାଇପାରିବା।
ହଉ, ଭଲ ଭଲ କଥା କହିଲେ, ଭଲ ଅନୁଭୂତି କହିଲେ, ନିଶ୍ଚିତ ଭାବରେ ଭଲ ଚିନ୍ତା ରହିଛି, ଭଲ ମଣିଷ ଜଣେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆସନ୍ତି, ଏଭଳି ଭକ୍ତିର କଥା କହିବା ସହିତ ଭଗବାନଙ୍କ ପାଖକୁ ନେଇଯାଆନ୍ତି। ଆଉ ଭଗବାନଙ୍କ ପାଖକୁ ଯିବା ପାଇଁ ଭକ୍ତ ହିଁ ମାଧ୍ୟମ ହେଇଥାଏ। କାରଣ ଆମେ ଯେତେ ଭକ୍ତଙ୍କର ଜୀବନୀ ପଢ଼ିବା, ଭକ୍ତଙ୍କର ଦାଢ଼୍ୟତା ଭକ୍ତି ଦେଖିବେ, ପ୍ରତ୍ୟେକ ଭକ୍ତଙ୍କର ତାଙ୍କର ଜୀବନଶୈଳୀ ଆମେ ଦେଖୁଛେ। ସେ ଭକ୍ତଙ୍କର କାର୍ଯ୍ୟକ୍ରମ ବା ଭକ୍ତଙ୍କର ବିଶ୍ୱାସକୁ ନେଇ ଆମେ ଭଗବାନଙ୍କ ପାଖକୁ ଯାଇଥାଉ। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି କହିବେ, ଆମେ ସ୍ୱାଗତ କରିବା। କିଭଳି ଭାବରେ ପ୍ରଭୁଙ୍କ ପାଖକୁ ଆଉ ଟିକେ ନିକଟତର ହେବା। ଜୟ ଜଗନ୍ନାଥ। ମା ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଚାରୁଲତା ସାହୁ, ମୁଁ କଟକରୁ ଆସିଛି। ମୋ ନାଁ ଚାରୁଲତା ସାହୁ, ମୁଁ କଟକରୁ ଆସିଛି।
ଚାରୁଲତା ସାହୁ, କଟକ। ଆଉ ସବୁ ଘରେ କିଏ ଅଛନ୍ତି?
ଘରେ ପୁଅ ବୋହୂ ଅଛନ୍ତି। ଦି ପୁଅରୁ ଗୋଟିଏ ପୁଅ ଆକ୍ସିଡେଣ୍ଟରେ ମରିଗଲା, ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା। ବହୁତ କଷ୍ଟରେ ଚଳୁଛୁ, ଜଗନ୍ନାଥଙ୍କୁ ଡାକିଲି।
ହଉ ମା, ସୁଖ ଭିତରେ ଦୁଃଖ ଟିକିଏ ରହିଯାଇଛି, ତା ଭିତରେ ବି ଆପଣ ବଞ୍ଚିବାକୁ ଲଢ଼ିଛନ୍ତି। ଅନୁଭୂତିଟି କ'ଣ କହିଲେ, ଆଣିଛନ୍ତି ଆମ ଭକ୍ତଙ୍କ ପାଇଁ?
ଅନୁଭୂତି, ଜଗନ୍ନାଥଙ୍କୁ ଆମେ କ'ଣ ଦେବା? ତାଙ୍କୁ ତ ଆମେ ଡାକିଲେ ସବୁ ଆମର ରକ୍ଷା କରିବେ, ଆଉ ଦବାକୁ ଅନୁଭୂତି କ'ଣ ଆଣିବୁ? ଅନୁଭୂତି ଏମିତି ତ ମରି ରାତି ପାଇଲେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ସ୍ୱପ୍ନ ଦେଖେ, ଜଗନ୍ନାଥ ଆଖିରେ ସବୁବେଳେ ମୋର। ଆଉ 24 ଘଣ୍ଟା
ଜଗନ୍ନାଥ ଆଖିରେ ସବୁବେଳେ ରହିଛନ୍ତି, ଅନୁଭୂତି ଆପଣଙ୍କର ଏଇଆ। ହଉ ମା, ଠିଆ ହୁଅନ୍ତୁ। ଯୋଉ ପୁଅଟି ଗଲା ଟ୍ରେନ ଦୁର୍ଘଟଣାରେ, କ'ଣ କେମିତି ହେଇଥିଲା, କ'ଣ ହଠାତ୍ ଏ ଦୁଃଖ?
ରାତି ପାଇଲେ ଦଶହରା, ରାତି ପାଇଲେ ଦଶହରା, ସବୁ ପୂଜାପୂଜି କରିବାକୁ ବି ରଖିଛି। ସପ୍ତମୀ ଦିନ କହିଲା ମୁଁ ଯିବି ତାଳଚେର ପଇସା ଆଣିବାକୁ ରଙ୍ଗ କାମ କରିକି। ମୁଁ କହିଲି ପୁଅ ଯା ନା, ଆଉ କାଲି ତ ଦଶହରା, ଦେବେ କି ନାହିଁ? ନା କାଲି ଦେବେନି, ନଗଲେ ଆଜି ରାତିରେ। ମନା କଲି। ଗୁରୁବାର ରାତିରେ କଟକ ଷ୍ଟେସନରେ ଖାଇଲା ପିଇଲା, ହୋଟେଲରେ ସବୁ ଦେଖିଛନ୍ତି, ଖାଇ ପିଇକି ତ ଗଲା। ଏଇ ମଙ୍ଗୁଳି ଠେଇ ଗଳି ପଡ଼ିଲା। ଆଉ ଗଳି ପଡ଼ିଲା, ତାର ଆମ ଚିତା କିଛି ତାର ଦେଖିନୁ। 3 ଦିନ ଯାଏଁ ଖୋଜିଲୁ, ପାଇଲୁନୁ। ରାତି ରାତି ପୋଡ଼ି ଦେଇଛନ୍ତି ପୋଲିସ ବାଲା। ରାତି ପାଇଲେ ଦଶହରା ବୋଲି ପୋଡ଼ିଦେଲେ, ଆଉ ପାଇଲୁନୁ। ଆସିକି ପୁରୀରେ ସବୁ ଶବ ସଂସ୍କାର ତାର କଲି। କରିକି ଆଉ କ'ଣ ଆଉ କହିବି ଝିଅମାନେ।
ପାଇଲେନି କେମିତି? ପୁଣି ପୁରୀରେ କ'ଣ ଶବ ସତ୍କାର କଲେ ଏ କଥା?
ଇଏ ପରା ତାର ସବୁ ନୀତିକାନ୍ତି କଲୁ। ସେ ସବୁ ଶବ ପୋଡ଼ି ଦେଇଛନ୍ତି କାଳୀ ମନ୍ଦିର, କଟକ କାଳୀ ମନ୍ଦିରରେ। ତିନି ଝିଅ ଭଲରେ ଅଛନ୍ତି। ଝିଅମାନଙ୍କୁ ଧରିକି ସବୁ ଆସିକି କାମ କରିକି ଗଲି। ଆଉ ମଉସା ତ ମରିଗଲେ। ସିଏ ପୁଅ ମଲା ଦିନ, ମଉସା ମରିଗଲେ ବଡ଼ ଓଷା ଦିନ, ହେଇ ମାସେ କାର୍ତ୍ତିକ ମାସରେ।
ଯେତେବେଳେ ପୁଅକୁ ଆପଣ ହରିଲେ ମା ଟ୍ରେନରେ, ଆପଣ ପୁଅକୁ ଦେଖିନାହାନ୍ତି?
ନାଇଁ, ଆମେ ତାର କିଛି ଦେଖିନୁ। ଚପଲରୁ ସାର୍ଟରୁ ପାଇଲୁ। ରାତି ପାଇଲା ବେଳକୁ ଭସାଣିରେ ମୋତେ ଡକେଇଲେ ପୁଲିସ, ସବୁ ଦେଖେଇଲେ। ଏଡ଼େ ବଡ଼ ବଡ଼ ଫୋନରେ ଫଟୋ ଉଠେଇକି ରଖିଥିଲେ। ପୁଅ ଛିଟିକିକି ପଡ଼ିକି ତାର ମୁଣ୍ଡ ଫଣ୍ଡ ଫାଟି ଯାଇଛି, ଚକା ବାଜିକି ରକ୍ତ ଧର ଧର ବହୁଛି। ଏଡ଼େ ବଡ଼ ବଡ଼ ଫଟୋ ଉଠେଇଥିଲେ, ସେଇ ଫଟୋରୁ ଆମେ ଜାଣିପାଇଲୁ। ଏଠୁ ଡାକିଲେ ତ ପୁରୀ ଘାଟ ଠିକି, ଭସାଣି ଠିକି ଡାକିଲେ, ଚାରୁଲତା ସବୁ ଆସ ବୋଲି। ଆଉ ସିଭିଲ ଡ୍ରେସରେ ପୁଲିସ ଥିଲେ, ଡାକିଲେ ଯେମିତି ଗଲୁ। ଗଲିକି ତା ସ୍ତ୍ରୀକି ନେଇକି ଗଲି, ବୋହୂକୁ ନେଇକି ଗଲି। ଦେଖିଲେ, କହିଲେ ଏଇଥିରୁ ଆମ ବୋଲି ସେ ଜାଣିଲେ। ଆଉ ତାଳଚେରରେ ଥିଲା ସେ, ଆଉ ତାକେ ବୋପା କାମ କରୁଥିଲା, ଆଉ ମିସ୍ତ୍ରୀ କାମ ଆଉ।
ଆଚ୍ଛା ମା, ଆପଣ ଯେତେବେଳେ ଫଟୋ ଦେଖୁଛନ୍ତି, ମା ହେଇକି ଆପଣଙ୍କୁ ପ୍ରଭୁ ହିଁ ଆପଣଙ୍କୁ ଧୈର୍ଯ୍ୟ ଦେଇଦେଲେ ସେତେବେଳେ।
ସବୁବେଳେ ମୁଁ ଡାକିଲି ଜଗନ୍ନାଥଙ୍କୁ, ଆଉ କ'ଣ କରିବି? ପୁରୀ ସିଏ ତ ଆମର କାହାର ଶତ୍ରୁ କେହି ନାହିଁ, କେମିତି ଗଳି ପଡ଼ିଲା ଭଗବାନଙ୍କୁ ଜଣା। ଆଉ ଏଇ ଦୁଃଖ ମୋର, ଆଉ ନହେଲେ ମୋର ଆଉ ଭଗବାନ ଯାହା ଦେଇଛନ୍ତି, ଆଉ ଗୋଟିଏ ପୁଅ ଦେଇଛନ୍ତି, ସେଇ ପୁଅଟି ଛୁଆ ପିଲାଙ୍କୁ ଦେଖୁଛି।
ଯେତେବେଳେ କହୁଛନ୍ତି ପୁଅ ଟିକେ ହରେଇଛନ୍ତି, ସେ ପୁଅର ବୋହୂ ପିଲା ବି ଘରେ ରହିଛି?
ତା ବାପା ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଅନେଇଲି, ତାର ଭତ୍ତା କରିଦେଲି। ସେ ଭତ୍ତା ଟଙ୍କା ଖାଉଥିଲା। ପୁଣି କ'ଣ ତା ଇଚ୍ଛା ହେଲା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ପୁଅର ଏ ପ୍ରକାର ବଡ଼ ଗୋଟେ ବିପଦ ଆସିଲା, ଚାଲିଗଲା, କିନ୍ତୁ ତା ପରଠୁ ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି, ତାରି ମନ୍ଦିରକୁ ସଦାବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଆସୁଛନ୍ତି।
ଆଜ୍ଞା, ସବୁବେଳେ ଜଗନ୍ନାଥ ଡାକୁଛନ୍ତି ମୋତେ, ଆସେ ଆସେ। ମୁଁ କେବେ ମୁଁ ହେଇନେ ବସିଥିବି, ଉଠିକି ପଳେଇ ଆସିବି। ରାତିରେ ସ୍ୱପ୍ନ ଦେଖିବି ସବୁବେଳେ, ଘଣ୍ଟ କୀର୍ତ୍ତନ ଖୋଳ ମୋ ମୁଣ୍ଡରେ ସବୁଦିନେ ମୋ ବାଜୁଥିବ କାନରେ। ଅଧରାତିରୁ ଉଠିକି 4ଟା ରାତିରୁ ସବୁ ଦେଖିବି ଜୟ ଜଗନ୍ନାଥ। ଆଜି ସିନା ହବିଷ୍ୟାଳି ଅଛନ୍ତି, 12 ମାସ ଯାକ ମୁଁ ରାତି 4ଟାରୁ ଗାଧୁଆ, ବହି 4 ଖଣ୍ଡ ପଢ଼ିବି, ଶିବ ଚାଳିଶା, ହନୁମାନ ଚାଳିଶା ଏମିତି ପଢ଼ିକିରି ଏମିତି ଧରିକି ଜୀବନକୁ ଅଛି। ଆଉ କ'ଣ, ଆଉ ଆଖିରେ ମୋର ଲୁହ ନାହିଁ, ସେ ଶୁଖିଗଲାଣି ଲୁହ, କାନ୍ଦି କାନ୍ଦି ପାରୁନି କି କହିପାରୁନି, କ'ଣ ଆଉ କରିବି।
ଆଚ୍ଛା, ଯାହା ହଉ, 12 ମାସ ଯାକ ଆପଣ ଭୋରୁ ଉଠି ଦେବତାଙ୍କ କାର୍ଯ୍ୟରେ ଲାଗୁଛନ୍ତି, ପୁରାଣ ସବୁ ପଢ଼ୁଛନ୍ତି, ଯାହା ହଉ ହଉ ସେମିତି ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଆସନ୍ତି ସେ ଦୁଃଖକୁ ଭୁଲିଯିବା ପାଇଁ। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମରେ ସେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଗୌରୀ ମଣ୍ଡଳ, ମୟୂରଭଞ୍ଜ ବାରିପଦା ମୁର୍ଗାବାଡ଼ିରୁ ଆସିଛି।
ମୟୂରଭଞ୍ଜରୁ ଆପଣ ଆସିଲେ କେବଳ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, କିନ୍ତୁ ଖାଲି ଦର୍ଶନ ନୁହେଁ, ହାତରେ ଧରିଛନ୍ତି ତୁଳସୀ।
ହଁ, ବାଡ଼ିରେ ତୁଳସୀ ଲଗେଇଛି, ତୁଳସୀ ଆଣିଛି ମହାପ୍ରଭୁଙ୍କ ପାଇଁ।
ବାଡ଼ି ତୁଳସୀ ମୟୂରଭଞ୍ଜରୁ ନେଇକି ଆସିଲେ?
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କ ପ୍ରତି ଏତେ ଶ୍ରଦ୍ଧା କେବେଠୁ ହେଲା ଆପଣଙ୍କର?
ଜଗନ୍ନାଥ ହେଉଛନ୍ତି ମୋର ଅନ୍ତର ଆତ୍ମା, ସିଏ ମୋର ନିଶ୍ୱାସ, ସିଏ ମୋର ପ୍ରଶ୍ୱାସ। ଆଜ୍ଞା, ଗୋଟେ ବଡ଼ ଅନୁଭୂତି ଅଛି ମୋର। ମୁଁ ବ୍ୟାଙ୍କ ଲକର ଯାଇଥିଲି, ଲକରରେ ଜିନିଷ ଆଣିବା ପାଇଁ ଯାଇଥିଲି, ମାନେ ସବୁ ଜିନିଷ ସେ ଗୋଟେ ପଲିଥିନରେ ବନ୍ଧା ହେଇଛି। ମୁଁ ସେ ଟେବୁଲ ଉପରେ ଛାଡ଼ି ଦେଇକି ପଳେଇ ଆସିଲି। ପଳେଇ ଆସିଛି, ଆଉ କିଛି ମୁଁ ଜାଣେନି, ଭୁଲି ଯାଇଛି। ସେ ଟେବୁଲରେ ରଖିଦେଇକି ପଳେଇ ଆସିଛି। ଦେଇକିରି ଆସିକି ଘରେ ଲୁଗାପଟା ଚେଞ୍ଜ କରିସାରିଛି, ବ୍ୟାଙ୍କରୁ ଫୋନ୍ କଲେ ଯେ ଆପଣ କ'ଣ ଛାଡ଼ିକି ଯାଇଥିଲେ? ମୋ ସେତେବେଳେ ବି ମନେ ପଡ଼ୁନି। ଦେଖି ତାପରେ କହିଲେ ଗୋଟେ ୟେଲୋ କଲର୍ର ପଲିଥିନରେ ଆପଣଙ୍କର ଜିନିଷ ସବୁ ଅଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଚଡ଼କ, ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ରକ୍ଷା କରିବୁ, ଆଉ କେହି ନାହିଁ ଆମର। ଯାହା ହଉ ଠାକୁରଙ୍କ କୃପାରୁ ସେମାନେ ଫୋନ୍ ବି କଲେ, ମାନେ କୌଣସି ଜିନିଷ ମୋର ମାନେ ଏପଟ ସେପଟ ବି ହେଇନି। ମାନେ ୟାଠୁ ବଡ଼ ଅନୁଭୂତି କିଛି ନାହିଁ।
ନିଶ୍ଚିତ ଭାବରେ ମା, ଯେଉଁ ଅନୁଭୂତିଟି କହିଲେ ତାଠୁ ବଡ଼ ଅନୁଭୂତି ଆପଣଙ୍କ ପାଇଁ କିଛି ନାହିଁ। ସିଏ ଆପଣଙ୍କର ସତ ଅର୍ଜନ କରିଥିବା ଧନ।
ସତ ଅର୍ଜନ, ସତ୍ ପଥରେ ଚାଲିଲେ ଭଗବାନ ନିଶ୍ଚୟ ଇଏ କରନ୍ତି।
ସତ୍ ପରିଶ୍ରମ, ଝାଳ ବୁହା ପରିଶ୍ରମ ତ ସେଥିପାଇଁ କିଛି ହେଲାନି। ମୁଁ ସେଇ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କଲି, ହେ ପ୍ରଭୁ ତୁ ମୋର, ମୁଁ ତୁମର।
ପ୍ରକୃତରେ ଝାଳ ବୁହା ଧନ କଥା ଯେଉଁ ଆପଣ କହୁଛନ୍ତି, ଝାଳ ବୁହା ଧନ ସହିତ ଧାର୍ମିକ ଭାବନା, ଯେମିତି ହାତରେ ତୁଳସୀ ଧରିକି ବାଡ଼ି ତୁଳସୀ ଲଗେଇଛନ୍ତି, ଆଣିକି ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି, ମହାପ୍ରଭୁଙ୍କୁ ଦେବେ। କେତେ ଗଛ, କେତେ ତୁଳସୀ ଗଛ ବାଡ଼ିରେ ଲଗେଇଛନ୍ତି?
ବହୁତ ଗଛ ଅଛି, ସବୁ ତୁଳସୀ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ରଖାଅଛି। ଏଠୁ ନେଇକି ଯାଇଥିଲି, ପୂଜା କରେ ସବୁଦିନ, ତୁଳସୀ ପତ୍ର ତୋଳିକି ଠାକୁରଙ୍କୁ ପୂଜା ଲଗାଏ, ଭୋଗ ଲଗାଏ। ଆମର ମା ବାପା ବୈଷ୍ଣବ ଧର୍ମ ଥିଲେ, ବୈଷ୍ଣବ ପୂଜା ଅନୁସାରେ ମଠ ମନ୍ଦିରରେ ଯେମିତି ହୁଏ, ଦିନରେ ବି ପୂଜା ହୁଏ, ରାତିରେ ବି ପୂଜା ହୁଏ। ତେଣୁ ତୁଳସୀ ଆମର ସବୁବେଳେ ଦରକାର। ସେ ତୁଳସୀ ଗଛ ବାଡ଼ିରେ ଅଧା ଗଛ ତୁଳସୀ, ଆଉ ମୋର ଅନ୍ୟାନ୍ୟ ଗଛ କିଛି ନାହିଁ, କିନ୍ତୁ ପ୍ରଭୁଙ୍କର ଫୁଲ ଗଛ ପୁରା 22-23 ପ୍ରକାର ଫୁଲ ଗଛ। ମୁଁ ସବୁ ଫୁଲ ତୋଳିକି ଠାକୁରଙ୍କୁ ପୂଜା ହିଁ କରେ, ସବୁଦିନ ପୂଜା କରେ। ସେଇଟା ହେଲା।
ଇଏ ତ ଜଗନ୍ନାଥ ହେଉଛନ୍ତି ତୁଳସୀ ରସିକ, ଆପଣ ଜାଣିଛନ୍ତି ବୋଲି ବାଡ଼ିରୁ ତୁଳସୀ ଆଣି, ଏତେ ଦୂରରୁ ଆଣି, ଜରିରେ ଆଣି ଆଗ ପ୍ରଭୁଙ୍କ ପାଖରେ ପହଞ୍ଚି ଦେଲେ ମନଟା, ଆତ୍ମାଟା ଟିକେ ଶାନ୍ତି ହେଇଯିବ।
ଆଜ୍ଞା, ହଁ।
ଯେବେ ଆସନ୍ତି ପୁରୀ, ସବୁବେଳେ ତୁଳସୀ ନେଇକି ଆସନ୍ତି?
ସବୁବେଳେ ତୁଳସୀ ନେଇକି ଆସେ। ମୋର କିଛି ଥାଉ ନଥାଉ, କିନ୍ତୁ ତୁଳସୀ ମୁଁ ନେଇକି ନିହାତି ଆସେ। ଏତିକି ହେଲା।
ଏଇ ଯୋଉ ତୁଳସୀ ଆପଣ ନେଇକି ଆସନ୍ତି, ଆଣିକି ଦବା ଦ୍ୱାରା ଯେବେଠୁ ଆଣିଲେଣି କିଛି ଅନୁଭବ କରୁଛନ୍ତି?
ହଁ, ମହାପ୍ରଭୁଙ୍କ ଠାରେ ତୁଳସୀ ଲାଗିଗଲେ ତାଠୁ ବଡ଼ ଅନୁଭୂତି କ'ଣ ଅଛି? ସିଏ ଆଣିଲା ମାନେ ସେ ଜାଣି ନିଅନ୍ତି ମୋ ପାଖକୁ ଆସୁଛି, ମୁଁ ହିଁ ନେବି, ଆଉ ୟାଠୁ ବଡ଼ ଜିନିଷ କିଛି ନାହିଁ, ସେ ଜାଣି ନିଅନ୍ତି।
ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଯେ ତୁଳସୀ ଆଣିବ, ଜଗନ୍ନାଥ ଜାଣିଯିବେ ସେ ମୋରି ପାଇଁ ଆଣୁଛି।
ଆଜ୍ଞା, ହଁ, ସେ ତୁଳିଲା କ୍ଷଣି ସେ ଜାଣିଯିବେ ଇଏ ମୋ ପାଇଁ ହିଁ ଆଣୁଛି। ଏ ତୁଳସୀ ତ ତାଙ୍କରି ମେନ୍ ପ୍ରିୟ ନା, ସେ ତାଙ୍କଠୁ ବଡ଼ ଜିନିଷ ଆଉ କିଛି ନାହିଁ। ସବୁଠୁ ବଡ଼ ଜିନିଷ ତାଙ୍କର ହେଲା ତୁଳସୀ। ଯେତେ ପ୍ରକାର ଭୋଗ ଲଗାନ୍ତୁ, ଗୋଟେ ତୁଳସୀ ପତ୍ର ନହେଲେ କିଛି ନାହିଁ। ତେଣୁ କଳା ତୁଳସୀ ଆଉ ଧଳା ତୁଳସୀ ଦୁଇଟା ଦୁଇ ପ୍ରକାର ଲଗା ଅଛି ବାଡ଼ିରେ। ସେ ପ୍ରଭୁଙ୍କ ଦୟାରୁ ଆପେ ଆପେ ତୁଳସୀ ଗଛ ହେଇଯାଏ ସବୁ।
ହଉ, ସବୁ କିଛି ପ୍ରଭୁଙ୍କ ଦୟା। ଆପଣ ବି କହୁଛନ୍ତି ଆପଣଙ୍କ ଉପରେ ଦୟା ଅଛି, ପ୍ରଭୁ ତୁଳସୀ ଗଛ ବି ସୃଷ୍ଟି କରୁଛନ୍ତି, ତାଙ୍କରି ଦୟା, ଏ ସଂସାରକୁ ତାଙ୍କ ଦୟାରେ ଚାଲିଛି। ଧନ୍ୟବାଦ ବି, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ନିଶ୍ଚିତ ଭାବରେ ତାଙ୍କର ଭକ୍ତ ଅଛନ୍ତି, ଆମେ ଭକ୍ତମାନଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତି ସେ ପ୍ରଭୁଙ୍କୁ ନେଇ ସେ କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ଆପଣ?
ମଞ୍ଜୁଲତା ମଲ୍ଲିକ, ବାଲେଶ୍ୱର।
ବାଲେଶ୍ୱର। ଆପଣ ଆଜି ଆସିଛନ୍ତି ନା ରହିଛନ୍ତି ପୁରୀରେ?
ଆଜି ବର୍ତ୍ତମାନ ଆସିଲେ।
ଦର୍ଶନ ଯାଇଛନ୍ତି ନା ଯିବେ ଏଇଲେ?
ଯିବେ, ଯିବା।
ଅନୁଭୂତି କହିବା ପାଇଁ ରହିଗଲେ। କୁହନ୍ତୁ ତାହେଲେ ଅନୁଭୂତି କ'ଣ କହିବେ, ଭକ୍ତଙ୍କ ପାଇଁ ରଖିଛନ୍ତି ଅନୁଭୂତି।
ଜୀବନ କାଳରେ ତ ବହୁତ ପ୍ରଭୁ ମୋତେ ସାହା ହେଇଛନ୍ତି। ତା ଭିତରେ ମୁଁ ଗୋଟିଏ କହୁଛି, ପିଲା 5-6 ବର୍ଷ ହେଇତା ପୁଅଟିଏ, 5-6ଟା ପିଲା ଗୋଟେ ଟଲିରେ ବସିକି ଚାଲି ଯାଉଥାନ୍ତି। ମେନ୍ ରୋଡ଼ରେ ବହୁତ ବଡ଼ ପୋଲ ଥାଏ। ମୋ ପୁଅ ଛୋଟଟେ ହେଇଥିଲା, କହିଲା ଯେ ମୋତେ ଦେ ଟଲି ଚଲେଇବା ପାଇଁ। ଆଉ ସାଇକେଲ ଚଲେଇବା ଛୁଆ ଟଲି ଚଲେଇ ପାରିବ ନା, ଛୋଟ ଛୁଆ। ବାଁ ସାଇଡ଼ ଡାହାଣ ସାଇଡ଼ କାଟିଦେଲା, ପୋଲ ତଳକୁ ଗଡ଼ି ପଡ଼ିଲେ 5ଟା ପିଲା। ଆଉ ଯେଉଁମାନେ ଦେଖିଥିଲେ କହିଲେ, ଆସିକି କହିଲେ ତୋ ପୁଅ ପୋଲ ତଳକୁ ଗଡ଼ି ପଡ଼ୁଛି। ସେତିକିବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କ ହାତ ଟେକି କହିଥିଲି, ପ୍ରଭୁ ମୋ ଜୀବନ ପଛ ତମେ ନେଇଯାଅ, ମୋ ପୁଅକୁ ସେଠି ଉଦ୍ଧାର କର। ଯଦି ମୋ ପୁଅକୁ ଉଦ୍ଧାର ନ କରିବ ତାହେଲେ ମୁଁ ମୋ ଜୀବନ ଆଉ ରଖିବିନି। କେତେ ଆପଣଙ୍କୁ ଡାକି ଡାକି ମୋ ପୁଅ ପାଇଥିଲି, ଯଦି ନେଇଯିବେ ତାହେଲେ ମୁଁ କେବେ ଆଉ ବଞ୍ଚିବିନି। ପ୍ରଭୁ ଆଉ ବଞ୍ଚେଇଦେଲେ। ଛୁଆର କିଛି ହେଇନଥିଲା, 5ଟା ଛୁଆର କିଛି ହେଇନଥିଲା, ଛୁଆ ଭଲରେ ଫେରି ଆସିଥିଲା। ସେଇ ପୁଅ +2 ପଢ଼ୁଥିଲା, ଘରକୁ ଆସିଥିଲା ମେସରୁ ଆସିଥିଲା ଘରକୁ, ଯାତ୍ରା ହେଉଥାଏ ଗାଁର। ସେଇ ପୁଅକୁ ଫେରେ ସାପ କାମୁଡ଼ି ଦେଲା ସେଇ ରାତିରେ 9ଟା ଖଣ୍ଡ ଟାଇମ୍ର। ସେଇ ପ୍ରଭୁ ଜଗନ୍ନାଥ ଡାକିଲି, ପ୍ରଭୁ ମୋ ଛୁଆକୁ ବଞ୍ଚେଇ ଦିଅ, ଗୋଟେ ସମସ୍ୟାରେ ବଞ୍ଚେଇଥିଲେ, ଆଉ ଏ ସମସ୍ୟାରେ ବଞ୍ଚେଇ ଦିଅ। ବିରାଟ ବିଷାକ୍ତ ସାପ କାମୁଡ଼ିଥିଲା ବୋଲି ସେ କହିଲେ ଡାକ୍ତର, ଯାଉ ସେଥିରେ ବି ନର୍ମାଲ ଆସିଥିଲା ରକ୍ତ ପରୀକ୍ଷା କରିବାରୁ। ଆଉ ସେଥିପାଇଁ ମୋ ପୁଅ
ପୁଅର ଘଟଣା ଯେଉଁ କହୁଛନ୍ତି ଆପଣ, ଦୁଇଥର ଜୀବନ ପ୍ରତି ବିପଦ ଥିଲା ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ଗୋଟେ ଜଳରେ ବା ପାଣିରେ ତାର ବିପଦ ଥିଲା, ଆଉ ଗୋଟେ ସର୍ପ ଦଂଶନ କରିଛି ମଧ୍ୟ। ଆପଣ ଏଡ଼େ ଏଡ଼େ ବିପଦରୁ ପୁଅକୁ ପାଇଛନ୍ତି କେବଳ ପ୍ରଭୁଙ୍କୁ ଡାକିକି, ପ୍ରଭୁଙ୍କୁ ପ୍ରାର୍ଥନା କରିକି, ଆଉ ପ୍ରଭୁ ହିଁ ଆପଣଙ୍କ ପୁଅକୁ ରଖୁଛନ୍ତି।
ରଖିଛନ୍ତି, ବହୁତ ସମସ୍ୟା ରଖିଛନ୍ତି। ଝିଅ ବାହାର କରିପାରୁନଥିଲି, ବହୁତ ଲୋକ କହିଲେ ଗୋଟେ ଭଲ ପ୍ରସ୍ତାବ ଦିଅ, ସବୁ ଛୋଟବେଳୁ ଜାମା ପ୍ୟାଣ୍ଟ ଖାଇବା ପିଇବା ଦେଇପାରିଲେ, ଆଉ ମୁଁ ପ୍ରଭୁଙ୍କୁ କହିଲି ଆଉ ଜୀବନ ସାଥୀ ମୁଁ ଦେଇପାରିବିନି, କିଏ ଭଲ କିଏ ମନ୍ଦ ମୁଁ ଆଉ କେମିତି ବିଚାର କରିମି? ତମେ ମୋତେ ଭରସା ହୁଅ ପ୍ରଭୁ, ତମେ ହିଁ ଜୀବନ ସାଥୀ ବାଛି ଦିଅ। 2 ମାସ ଭିତରେ ଜୀବନ ଆସିଲା ତା ଗୋଟେ ପ୍ରସ୍ତାବ, ତିନିଟା ପ୍ରସ୍ତାବ ଆସିଲା ଚାକିରିଆ। ସେଥିପାଇଁ ମୋ ଝିଅର ଗୋଟେ ଭଲ ପ୍ରସ୍ତାବରେ ବାହାରଟେ ହେଇଗଲା ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଯୋଉ କୁହନ୍ତି ପ୍ରଭୁଙ୍କ ପାଖରେ ଯଦି ମାଗୁଣି ସଠିକ ଭାବେ କରିବା, ପ୍ରଭୁଙ୍କ ପାଖରେ ପହଞ୍ଚିବ, ପ୍ରଭୁ ମଧ୍ୟ ଦେବେ। ଆପଣ ମା ହେଇକି କହିଲେ, ପ୍ରଭୁଙ୍କୁ କହିଲେ, ପ୍ରଭୁ ପିଲାଙ୍କୁ ଜନ୍ମ ଦେଇଛନ୍ତି ଆପଣ, ମୁଁ ସିନା ଜନ୍ମ ଦେଇଛନ୍ତି, ଆପଣ ହିଁ ଜନ୍ମ ଦେଇଛନ୍ତି, ତାଙ୍କୁ ମଣିଷ ଜନ୍ମ କରିଛନ୍ତି, ମୋ କୋଳରେ ଜନ୍ମ ଦେଇଛନ୍ତି, ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ସବୁ କିଛି ଦେଲେ, ଜୀବନ ସାଥୀ ହିଁ ଆପଣ ଦେବେ, କାହିଁକିନା ଆପଣ କିଛି ଜାଣିନାହାନ୍ତି। ଏକଥା କେମିତି ପ୍ରଭୁଙ୍କୁ କହିଲେ?
ବାପା ମା ହିସାବରେ ସିନା ଆମେ ଖାଦ୍ୟ ପାନୀୟ ଦେଲେ, କିନ୍ତୁ ଜୀବନ ସାଥୀ କେମିତି ଭଲ ଭଲ କି ଖରାପ ବାଛି ପାରିବି ନାହିଁ ବୋଲି ପ୍ରଭୁଙ୍କ ହାତ ଟେକି ଦେଲି। ଏଇ ଜାମାଟା ଖରାପ, ଇଏ ଖାଦ୍ୟଟା ଖରାପ ଖାଇଲେ ମୋ ଛୁଆ ସିନା ଦେହ ଖରାପ ଅସୁସ୍ଥ ହେଇଯିବ, କିନ୍ତୁ ଜୀବନ ସାଥୀ କିଭଳି ମିଳିବ ସେଇ ପ୍ରଭୁ ଜଗନ୍ନାଥ ତମେ ହିଁ ମୋ ଛୁଆକୁ ଜୀବନ ସାଥୀ ଟିକେ ଦିଅ, ଯାହାକି ସେ ତା ପାଇଁ ଭଲ ହେଇଥିବ।
ପ୍ରକୃତରେ ମଣିଷ ଚିହ୍ନିବା ଟିକେ କଷ୍ଟ ହେଇଯାଏ, ସମସ୍ତେ ମଣିଷକୁ ଚିହ୍ନି ପାରନ୍ତି ନାହିଁ। ଆପଣ ତେଣୁକରି ସ୍ୱୀକାର କରିଗଲେ, ପ୍ରଭୁଙ୍କ ପାଖରେ ସମର୍ପି ଗଲେ, ପ୍ରଭୁ ଏ ଚିହ୍ନିବାର ଶକ୍ତି ମୋର ନାହିଁ, ମୁଁ ବି ଚିହ୍ନିବିନି, ଆପଣ ଚିହ୍ନିବେ, ଆପଣ ତାର ଜୀବନ ସାଥୀ ବାଛିବେ।
ବାଛି ବହୁତ ଭଲ ଜଏଣ୍ଟ ଦେଇଛନ୍ତି, ଆଉ ବଡ଼ ଘର ଦେଇଛନ୍ତି, ଆଉ ଭଲ ପରିବାର।
ସବୁବେଳେ କ'ଣ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି? ପ୍ରଭୁଙ୍କୁ ସଦାବେଳେ ଡାକନ୍ତି?
ଆଜ୍ଞା ସାର୍, ଭାଗବତ ପଢ଼େ ସବୁବେଳେ, ମୋ ଜଗନ୍ନାଥ ଜଗନ୍ନାଥ ସବୁବେଳେ। ଆଉ ସବୁବେଳେ ମୁଁ ପ୍ରତ୍ୟେକ ଥର ସ୍ୱାମୀ ବି ଅସୁସ୍ଥ ହେଇପଡ଼ିଥିଲେ ସାର୍, ସେ ଜଗନ୍ନାଥ ଡାକିକି ଆଉ ମୁଁ ସେ ମୋ ସ୍ୱାମୀକି ଫେରି ପାଇଲି, ନୂଆ ଜୀବନ ପାଇଲି ସେ ଜଗନ୍ନାଥଙ୍କୁ ଡାକିକି। ପୁରା ଅସୁସ୍ଥ, ଖାଇବା ପିଇବା ଛାଡ଼ି ଦେଇଥିଲେ, ଚାଲି ପାରିପାରୁଥିଲେନି, ମୁଁ ବହୁତ ପୁରା ବିଚଳିତ ହେଇଯାଇଥିଲି। ପ୍ରଭୁ ଜଗନ୍ନାଥ ଡାକିକି କାନ୍ଦିକି ଡାକିଲି, ପ୍ରଭୁ ମୋ ସ୍ୱାମୀକି ବଞ୍ଚେଇ ଦିଅ। ଗୋଟେ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ହିଁ ବଡ଼, ତା ଶଙ୍ଖା ସିନ୍ଦୁର ନଥିଲେ ସଂସାର ନାରୀ ସ୍ୱାମୀ ବିନା ନାରୀର ଗତି ନାହିଁ। ପ୍ରଭୁ
ସ୍ୱାମୀଙ୍କର ପୁଣି କ'ଣ ହେଇଥିଲା ମା, ଆପଣ ସ୍ୱାମୀଙ୍କ ପାଇଁ ପୁଣି ପ୍ରଭୁଙ୍କୁ ପ୍ରାର୍ଥନା କଲେ?
ଅଚାନକ ଶରୀର ଅସୁସ୍ଥ ହେଇପଡ଼ିଲା ଝିଅ ବାହାଘର ପରେ ପରେ, ଆଉ ଖାଇବା ପିଇବା ହେଲେନି, ପୁରା ଚାଲିବାଲି ପାଇଲେନି, ପୁରା ଅସୁସ୍ଥ ହେଇପଡ଼ିଲେ, ପୁରା ଚିନ୍ତାରେ ରହିଲି ଏକ। ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯଦି ମୋତେ ଇଏ ବିପଦରୁ ଉଦ୍ଧାର ନ କରିବ ତାହେଲେ ମୋ ଜୀବନର ଆୟୁଷ ନେଇକି ମୋ ସ୍ୱାମୀକି ଦେଇଦିଅ ପଛେ, ମୋ ସ୍ୱାମୀକି ବଞ୍ଚେଇ ଦିଅ। ସ୍ୱାମୀ ପଛେ ରହିଲେ ସଂସାର ଚଳେଇବେ, ମୁଁ ରହିକି କିଛି କରିପାରିବିନି ପ୍ରଭୁ। ସେ ପ୍ରଭୁଙ୍କୁ ହିଁ ଡାକିଦେବି, ପ୍ରଭୁ ମୋ ଡାକ ଶୁଣିକି ମୋ ସ୍ୱାମୀକି ଭଲ କରିଦେଲେ ପୁରା।
ହଉ, ଜଣେ ପତିବ୍ରତା ନାରୀର ଧର୍ମ ହେଉଛି ସ୍ୱାମୀର ସୁରକ୍ଷା। ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ମୋ ଆୟୁଷରୁ ଟିକେ ନେଇଯାଅ ପ୍ରଭୁ, ମୋ ଆୟୁଷରୁ ଅଧେ ନେଇକି ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ଆପଣ ରହିଛନ୍ତି, ପରିବାର ରହିଛନ୍ତି, ଆପଣଙ୍କ ସ୍ୱାମୀ ରହିଛି, ସବୁକିଛି ପ୍ରଭୁଙ୍କ ପାଇଁ ସମ୍ଭବ। ଆପଣ ତାକୁ ମାନିଛନ୍ତି ବୋଲି ସେଇ ସୁଖ ଶାନ୍ତିରେ ଆପଣ ଜୀବନ ଅତିବାହିତ କରୁଛନ୍ତି, କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଧରି କେତେ ସୁଖ, ପ୍ରଭୁଙ୍କୁ ଧରି କେତେ ଶାନ୍ତି, ପ୍ରଭୁଙ୍କୁ ଧଇଲେ ମାର୍ଗ, ପ୍ରଭୁଙ୍କୁ ଧଇଲେ ସବୁ ପାଇବା ପ୍ରାପ୍ତି। ତେଣୁ ପ୍ରଭୁଙ୍କୁ କାହିଁ ଛାଡ଼ିବା? ଯିଏ ଜାଣିଛି ପ୍ରଭୁଙ୍କୁ, ସେ ପ୍ରଭୁଙ୍କୁ କେବେ ଛାଡ଼େନି। ଯିଏ ବୁଝିଛି ପ୍ରଭୁଙ୍କୁ, ସେ ପ୍ରଭୁଙ୍କ ପାଖରୁ ଯାଏନି। ସଦା ସର୍ବଦା ପ୍ରଭୁଙ୍କୁ ବୁଝିଥାଏ, ପ୍ରଭୁଙ୍କୁ ଜାଣିଥାଏ, ପ୍ରଭୁଙ୍କ ନାମ ନେଉଥାଏ, ପ୍ରଭୁଙ୍କ ପାଖରେ ନିଜକୁ ସିଏ ରଖିଥାଏ, ସେ ହେଇଯାଇଥାଏ ଆଶ୍ରିତ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭବ ସିଏ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ସତ୍ୟଦୀପ ମହାନ୍ତି, ମୁଁ ଆସିଛି ଜଗତସିଂହପୁରରୁ।
ସତ୍ୟଜିତ, ଟିକେ ଭୁଲିଗଲେ, ସତ୍ୟଦୀପ।
ସତ୍ୟଦୀପ। ଆଜ୍ଞା।
ଯାହା ହଉ, ଦୀପ ଭିତରେ ସତ୍ୟଦୀପ, ଦୀପମ ଜ୍ୟୋତି ପରମ ବ୍ରହ୍ମ।
ଆଜ୍ଞା। ଦୀପମ ଉତ୍ସ।
ଦୀପ ହେଉଛି ଆଲୋକର ପ୍ରତୀକ, ଉତ୍ସ।
ଆଜ୍ଞା।
ହଉ, ଜୀବନରେ କେବେ ଅନ୍ଧାର ଆସିନି, ନ ଆସୁ ନ ଆସୁ, ଠାକୁର ସେମିତି ଆପଣଙ୍କୁ ଆଲୋକିତ କରି।
ନାଇଁ, କେବେ ଆସିନି। ଠାକୁରଙ୍କ ଆଶୀର୍ବାଦରୁ ସବୁବେଳେ ମୋର ଯେତେ ବି ଦୁଃଖ ଆସେ।
ହଉ ସତ୍ୟଦୀପ, ଆଜି ଯୋଉ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ, କ'ଣ ଆପଣ ଗୋଟେ ଭଲ ଅନୁଭୂତି ଟିକେ କୁହନ୍ତୁ, ଯେମିତି ଆପଣଙ୍କ ଅନୁଭୂତିରୁ ଆମେ ଟିକେ ଜାଣିବା, ଶିଖିବା, ବିଶ୍ୱାସ ଆସିବ।
ଆଜ୍ଞା।
କୁହନ୍ତୁ।
ଠାକୁରଙ୍କ ପାଇଁ ଆଉ କ'ଣ କହିବି? ମୋ ପାଇଁ ଠାକୁର ଏତେ କିଛି କରିଛନ୍ତି, କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ ମୋତେ ସାହାଯ୍ୟ କରିଛନ୍ତି। ଯେମିତିକି ଥରେ କ'ଣ ହେଇଛି ନା, ମୁଁ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲି। ଦର୍ଶନ କରିବା ଟାଇମରେ କ'ଣ ହେଲା ନା, ମୋତେ ବହୁତ ଠାକୁର ଥରେ ମୋତେ ବହୁତ ଦୁଃଖ ଲାଗିଥିଲା। ଥରେ କ'ଣ ହେଇଛି ନା, ମୁଁ ଆସିଛି ଦର୍ଶନ କରିବା ପାଇଁ।
ଶୁଣନ୍ତୁ ସତ୍ୟଦୀପ, କ୍ୟାମେରାକୁ ଅନେଇବେ ଆପଣ, ସିଆଡ଼େ କାହିଁ ଅନଉଛନ୍ତି? ଭଲ ଲାଗିବନି।
ଆଜ୍ଞା।
କଥାଟା ଯାଉଛି ଭକ୍ତଙ୍କୁ, ଦୃଷ୍ଟିଟା ଯିବ ଭକ୍ତଙ୍କୁ, ତାହେଲେ ଭଲ ଲାଗିବ।
ଆଜ୍ଞା।
କଥା କୁଆଡ଼େ, ଲକ୍ଷ୍ୟ ଗୋଟେ ଆଡ଼େ ହେଲେ କ'ଣ ହବ?
ଠାକୁରଙ୍କର ଅନୁଭୂତି କଥା କହିବି। ମୁଁ ଥରେ କ'ଣ ହେଇଛି ନା, କାର୍ତ୍ତିକ ମାସ ହୋଇଥାଏ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପଞ୍ଚୁକ ଟାଇମ୍ରେ ମୁଁ ଆସିଥାଏ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରୁଛି, ଲାଇନରେ ଲମ୍ବା ଲାଇନରେ ଠିଆ ହେଇଛି। ଠାକୁରଙ୍କ ପାଖକୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛି, ଅନ୍ୟମାନଙ୍କୁ କ'ଣ କଲେ ନା, ଯେଉଁମାନେ ପଣ୍ଡାଙ୍କର ଲୋକଙ୍କର ଥିଲେ, ତାଙ୍କୁ କ'ଣ କଲେ, ସେମାନେ ଠାକୁରଙ୍କ ପୁରା ପାଖ ଯାଇ ନେଇଗଲେ। ଆଉ ବାକି ଆମେ ସବୁ ଯେଉଁମାନେ ଥିଲୁ ବହୁତ ଦୂରରେ ଠାକୁରଙ୍କୁ ଦର୍ଶନ କରୁଥିଲୁ। ମନ ବହୁତ ଦୁଃଖ ଲାଗିଲା, କାନ୍ଦିଲି। ଆସିକି ସୂର୍ଯ୍ୟ ମନ୍ଦିର ପାଖରେ ବସିକି ଠାକୁରଙ୍କ ପାଇଁ କାନ୍ଦି ପକେଇଲି। ଯେମିତି କାନ୍ଦିଛି, ସେ କ'ଣ ଭାବମୟ ଠାକୁର, ତାଙ୍କ ପାଇଁ ଆଉ କ'ଣ କହିବି। ମୋ ଆଖି ଛଳଛଳ ହେଇଯାଉଥାଏ, କାନ୍ଦୁଥାଏ। ହଠାତ୍ କରି ଦେଖିଲି ଯେମିତି ଠାକୁର ସାହାଣ ମେଲା, ସାଙ୍ଗେ ସାଙ୍ଗେ ଦର୍ଶନ ହେଲା ମୋତେ। ସିଏ ଯେଉଁ ଗୋଟେ ପୋଲିସ ସେଇଠି ଥିଲେ, ଜଗିଥିଲେ, ଯିଏକି ମୋତେ କହିଲେ କି ଆପଣ ଯେଉଁଠିକି ଆସିଛନ୍ତି, ତୁ କ'ଣ ଭିତରକୁ ଯାଉଛୁ, ତୁ କ'ଣ ତା ଭିତରକୁ ଯିବୁ, ତତେ ଆମେ ଛାଡ଼ିଦେବୁ, ତୁ ସେଇଠୁ ବାହାରୁ ଦର୍ଶନ କରି ଯା। ତା ସେଇଠି ମୋ ସାମ୍ନାରେ କିନ୍ତୁ ଅନ୍ୟମାନଙ୍କୁ ନେଇ ପୁରା ଠାକୁରଙ୍କ ପାଖକୁ ଯାଉଥାନ୍ତି। କିନ୍ତୁ ଠାକୁର ଏମିତି କଲେ, ମୁଁ ଠିଆ ଯେଉଁ ଯାଇ ସେ ପଣ୍ଡା ନେଇକି ଅନ୍ୟମାନଙ୍କୁ ଯାଇଥିଲେ, ମୋତେ ପୁରା ଠାକୁର ତାଙ୍କ ପାଖର ଆଉ ଟିକିଏ ଦୂରକୁ ମୋତେ ନେଇଗଲେ, ଏତେ ପାଖକୁ ନେଇଗଲେ। ମୋତେ ଏତେ ଖୁସି ଲାଗିଲା ଠାକୁରଙ୍କର ଅନୁଭୂତି ସେ ମାନେ ବାଣ୍ଟିବା ପାଇଁ କି ଠାକୁର ମୋତେ ମାନେ ଯେଉଁଠୁ ଏତେ ଦୂରରୁ ମୁଁ ଆସିଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ମୋତେ ପୁରା ଠାକୁରଙ୍କ ପାଖକୁ ନେଇ ମୋତେ ତାଙ୍କ ଦର୍ଶନ କରାଇଲେ। ଆଉ ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଇଏ ଅନୁଭୂତି ମୋତେ ଦେଇଛନ୍ତି ଠାକୁର। ଜୀବନରେ ସବୁବେଳେ ମୋ ବାବା ମାମା ହୁଅନ୍ତୁ, ମୁଁ ହୁଏ, ଆମେ ସବୁବେଳେ ଠାକୁରଙ୍କୁ ବହୁତ ମାନୁ। ଆଉ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଯେତେବେଳେ ପତାକା ଲାଗିଠାରୁ ଆରମ୍ଭ କରି ଦ୍ୱାରଫିଟା ନୀତି କେବେ ବି ଆରମ୍ଭ ହେବ, ଆମେ ପୁରା ଟିଭି ଅନ୍ କରି ସକାଳୁ ହିଁ ରଖିଥିବୁ, କେତେବେଳେ ଦ୍ୱାରଫିଟା ହେବ, ତାପରେ କେତେବେଳେ ଆଳତି ହେବ, ସବୁ ପ୍ରତ୍ୟେକ ନମିତା ଅଗ୍ରୱାଲ ସାର୍ଙ୍କର ଆଉ ସୀତାରାମ ସାର୍ଙ୍କର ଏତେ ଅବଦାନ, ଏତେ ଆମେ ଘରେ ରହିକି ସବୁ କିଛି ଦର୍ଶନ କରିପାରୁଛୁ।
ଆଗ ସବୁ ଦେଖନ୍ତି, ଅନୁଭୂତି କହିଲେ, ଅନୁଭୂତିରୁ ପୁଣି ଜୟ ଜଗନ୍ନାଥ ଟିଭି ଭିତରେ ପ୍ରବେଶ କରିଗଲେ, ପଶିଗଲେ, ସବୁ କାର୍ଯ୍ୟକ୍ରମ କହିଲେ। ଦେଖି କହିଲେ, ପତାକା ଲାଗି ଆଗ ହୁଏ ନା ଦ୍ୱାର ଫିଟା ଆଗ ହୁଏ?
ଆଗ ଦ୍ୱାରଫିଟା ହୁଏ। ଦ୍ୱାରଫିଟା ସରିଲା ପରେ ପତାକା ଲାଗି ସନ୍ଧ୍ୟା ସମୟରେ ହୁଏ, ସନ୍ଧ୍ୟା 5ଟା 15ରୁ ଆରମ୍ଭ ହୁଏ।
ଦ୍ୱାର ଫିଟା କୋଉ ସମୟରେ ହୁଏ?
ଦ୍ୱାରଫିଟା 5ଟା 15ରୁ 5:30, 6ଟା ଭିତରେ ପୂର୍ବରୁ ହିଁ ହୁଏ।
ଭକ୍ତ ଅନୁଭୂତି କୋଉ ସମୟରେ ହୁଏ?
ଭକ୍ତ ଅନୁଭୂତି ଦୁଇ ତିନି ଥର ହୁଏ। ଥରେ ସକାଳେ 9:30 ପୂର୍ବରୁ ଥରେ ହୁଏ, ଏ ମଧ୍ୟାହ୍ନ ସମୟରେ ଥରେ ହୁଏ, ଆଉ ସନ୍ଧ୍ୟା ସମୟରେ ଥରେ ହୁଏ।
ପ୍ରବଚନ କୋଉ ସମୟରେ ହୁଏ?
ପ୍ରବଚନ ହୁଏ ଥରେ ସନ୍ଧ୍ୟା ସମୟରେ, ନମିତା ମ୍ୟାମଙ୍କର ଯେତେବେଳେ ଭାଗବତ ସରେ, ଭାଗବତ ସରିଲା ପରେ ଥରେ ହୁଏ। ଆଉ ଥରେ କିଛି ତାପରେ ବି ଏମିତି ଚାଲେ ପ୍ରବଚନ, ସକାଳେ ବି ଥରେ ହୁଏ।
ପୁନଃ ପ୍ରସାରଣ କେତେବେଳେ ହୁଏ?
ପୁନଃ ପ୍ରସାରଣ ତା ପରଦିନ ସକାଳୁ ହୁଏ।
ପ୍ରତିଦିନ ପୁନଃ ପ୍ରସାରଣ ହୁଏ 10ଟାରୁ 11ଟା, ତା ପରଦିନ ନୁହଁ। ଏଇଠି ଆପଣ ପୁନଃ ପ୍ରସାରଣଟା ଦେଖିନାହାନ୍ତି?
ପୁନଃ ପ୍ରସାରଣଟା ମୁଁ କେବେ ସେ ଟାଇମରେ ଦେଖିବା ପାଇଁ ସୁଯୋଗ ପାଇନି।
ସେଇଥିପାଇଁ ଆପଣ କହିପାରିଲେନି। ମିଛ ନୁହଁ, ସବୁ ସତ କହିଲେ। ତା ଭିତରେ ଗୋଟିଏ ଆପଣ ଝୁଣ୍ଟିଗଲେ, ଯୋଉଟାକି ଆପଣ ଦେଖିନାହାନ୍ତି। ସେଇଥିପାଇଁ କୁହନ୍ତି, ଯାହା ଦେଖିବା ବେନି ନୟନେ
ପରଖି ନ ଯିବା ବେନି ତାରନେ।
ପର କଥାରେ କେବେ ଯିବାନି। ଏଇଠୁ ଶିଖିଲେ।
ଆଜ୍ଞା।
କ'ଣ ପାଇଁ? ପର କଥାରେ ଗଲେ କ'ଣ ହୁଏ?
ବିପଦରେ ସମ୍ମୁଖୀନ ହେବାକୁ ପଡ଼ିବ। ଯାହା ବି ହେଲେ ଆମେ ବାଟରେ ଝୁଣ୍ଟିବା, ବିପଦରେ ପଡ଼ିବାକୁ ପଡ଼ିବା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆମର କିଛି ବି ଯେତେ ବି ଝଡ଼ ଝଞ୍ଜା ଯେତେ ବି ମୋ ଜୀବନରେ ଆସିଛି, ଠାକୁର ସବୁବେଳେ ମୋତେ ସାହା ହେଇଛନ୍ତି ଆଉ ସବୁ ବିପଦରୁ ମୋତେ ରକ୍ଷା କରିଛନ୍ତି, ମୋତେ ମୋ ପରିବାରକୁ। ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ଶାନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତ୍।
ଆଚ୍ଛା, ସବୁ କଥା ସତ୍ୟଦୀପ କହିଦେଲା ପରେ ଆପଣ କ'ଣ କରୁଛନ୍ତି?
ମୁଁ ଏବେ ICICI ବ୍ୟାଙ୍କରେ ଜବ୍ କରୁଛି ଆଜ୍ଞା। ଠାକୁରଙ୍କ ଆଶୀର୍ବାଦରୁ ସେ ଜବ୍ଟା ବି ମୋତେ, ମୁଁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ସାରିଲି, ଏମିତି ପାଠ ପଢ଼ୁଛି, ପାଠ ପଢ଼ିବା ଟାଇମ୍ରେ ହଠାତ୍ ମୋର ଗୋଟେ ଜବ୍ ହେଇଗଲା। ତ ହେଇଯାଇଛି, ପ୍ରଥମ ଠାକୁରଙ୍କ ଆଶୀର୍ବାଦ ଗୋଟେ ଜବ୍ ମିଳିଛି, ମୁଁ ତାକୁ ଛାଡ଼ିନି ଏପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛି। ତା ପରେ ବି ମାନେ ଠାକୁରଙ୍କ ଆଶୀର୍ବାଦ ଯେହେତୁ ଏ ଜବ୍ଟା ମିଳିଛି, ଆଉ ନ ଛାଡ଼ିକି ଆକୁ ମଧ୍ୟ ମାନେ କାର୍ଯ୍ୟକାରୀ ଏବେ ଚାଲିଛି।
ସବୁ ପ୍ରଭୁଙ୍କ ଦୟାରୁ ଚାଲିଛି। ଚାକିରି ପାଇଛନ୍ତି ପ୍ରଭୁଙ୍କ ଦୟାରୁ, ଆଉ ପ୍ରଭୁଙ୍କ ଦୟାରୁ ଆପଣଙ୍କର ପରିବାରରେ ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖି ଦେଉଛନ୍ତି। ସବୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କୋଉ କାର୍ଯ୍ୟକ୍ରମକୁ ଛାଡ଼ନ୍ତି?
ନା, ବହୁତ ଖୁସି ଲାଗେ। ମୋ ବାବା ଯିଏ, ସେ ବହୁତ ଜଗନ୍ନାଥଙ୍କ ଭକ୍ତ। ଆଉ ସବୁବେଳେ ସକାଳେ ମାନେ ସବୁ ଟିଭି ଚ୍ୟାନେଲରୁ ବୁଲି ଆସିଲା ପରେ ପ୍ରଥମେ ଜୟ ଜଗନ୍ନାଥ ଟିଭି 615 ଏୟାରଟେଲରେ ଆମର ଅଛି, 615 ଆଗ ଲାଗିବ।
ଆଉ ସବୁ ଟିଭି ଚ୍ୟାନେଲ ବୁଲିବାକୁ ପଡୁଛି?
ନା, କେବେ ବୁଲିବାକୁ ପଡ଼େନି। ଯଦି କିଛି ନ୍ୟୁଜ୍ ଚ୍ୟାନେଲ ଯଦି ସେ ଦେଖିବାକୁ ଚାହାନ୍ତି କେତେବେଳେ, ଦେଖି ସାରିଲା ପରେ ପ୍ରଥମ ଆଗ ଟିଭି ଖୋଲିଲେ ମାନେ 615, ଆଖି ବନ୍ଦ କରିକି।
ଆପଣ ବେଳେ ବେଳେ ବୁଲନ୍ତି ନା ସବୁବେଳେ ଜୟ ଜଗନ୍ନାଥ ଟିଭିରେ ବୁଲନ୍ତି?
ସବୁବେଳେ। ମୁଁ ତ ବାହାରେ ରହୁଛି, ଫୋନରେ ଦେଖେ ଜୟ ଜଗନ୍ନାଥ ଟିଭିର ଲାଇଭ୍, ଭକ୍ତଙ୍କର ଅନୁଭୂତି ବହୁତ କିଛି ଶୁଣେ, ମୋତେ ବହୁତ ଭଲ ଲାଗେ ଭକ୍ତମାନେ ତାଙ୍କ ଅନୁଭୂତି।
ଖାଲି କ'ଣ ଅନୁଭୂତି କାର୍ଯ୍ୟକ୍ରମ ଭଲ ଲାଗେ ନା ଆପଣଙ୍କୁ କୋଉ ଜୟ ଜଗନ୍ନାଥ ଟିଭିର କୋଉ କାର୍ଯ୍ୟକ୍ରମଟି ବେଶୀ ଭଲ ଲାଗେ?
ବେଶୀ ପତାକା ଲାଗି ଆଉ ଯୋଉ ଆଳତି ସମୟରେ ସେ ଯୋଉ ଭକ୍ତି ଭାବ ଆସିଯାଏ ମନରେ, ବହୁତ ଆତ୍ମାକୁ ତୃପ୍ତି ଲାଗେ, ଏତେ ଶାନ୍ତି।
ଲାଗେ ଆଉ ବର୍ଣ୍ଣନା କରିବା ବାହୁଲ୍ୟ, ଆଖିରେ ଲୁହ ଆସିଯାଏ। ଘରେ ଥାଇକି ଦେଖିକି ବି ଏତେ ଖୁସି ଲାଗୁଛି। ସେ ସୀତାରାମ ସାର୍, ନମିତା ମ୍ୟାମଙ୍କ ଅଗ୍ରୱାଲଙ୍କୁ ଏତେ ଧନ୍ୟବାଦ ଜଣାଉଛି ଯେ ସେ ଆମେ ଘରେ ସବୁ ଥାଇକି ବି ଏସବୁ ଦେଖିପାରୁଛୁ ଆଉ ଠାକୁରଙ୍କୁ ଘରେ।
ପ୍ରଭୁଙ୍କ କୃପା ରହିଛି ବୋଲି ଆପଣ ଦେଖୁଛନ୍ତି। ସିଏ ହେଉଛନ୍ତି ମାଧ୍ୟମ, ସିଏ ମାଧ୍ୟମ, ଆପଣଙ୍କର ଉଦ୍ୟମ, ପ୍ରଭୁଙ୍କର କୃପା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଭିତରେ ବି ଭାବ ବିହ୍ୱଳ ହୁଅନ୍ତି। ଇଏ ହେଉଛି ଭାବ, ଇଏ ହେଉଛି ଭାବ। ଯାହା ପାଇଁ ଆମେ ଜଗନ୍ନାଥଙ୍କର ଦର୍ଶନ କରିବା, ତାକୁ କେବେ ଭୁଲିବାନି। ତେଣୁ ସେଇ ହେଉଛି ପ୍ରଭୁ ପ୍ରସନ୍ନ ହୁଅନ୍ତି, ପ୍ରଭୁ କୃପା କରନ୍ତି। ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତ ଭିନ୍ନ ଭିନ୍ନ ଘଟଣାକୁ ନେଇ ତାଙ୍କର ପ୍ରକାଶ କରନ୍ତି। ଆମେ ପ୍ରତି ଘଟଣା, ପ୍ରତି ଅନୁଭବରେ ପ୍ରଭୁଙ୍କୁ ପାଇଥାଉ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାଣି। ଏ କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମର ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ପ୍ରଭୁଙ୍କୁ ଛାଡ଼ିବାନି, ପ୍ରଭୁଙ୍କ ନାମକୁ ଛାଡ଼ିବାନି। ସଦାବେଳେ କହୁଛନ୍ତି, ଆଜି ବି କହିବେ, ଜୀବ ଥିବା ଯାଏଁ ସେଇ ପ୍ରଭୁଙ୍କ ନାମକୁ କହିବା, କହିବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ, ଆତ୍ମାରୁ, ମନରୁ ସବୁବେଳେ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଏଇ କାର୍ତ୍ତିକରେ।